ସେ ମନ୍ମଥ। ସେ 150 ଦେଶ ବୁଲୁଛି, ଏ ପୁରା 60ଟା ଦେଶ ବୁଲୁଛି। ମାରି ଚାଲ।
ଶରତ ପଟ୍ଟନାୟକ ଜୀଙ୍କୁ ମୋର ନମସ୍କାର। With all respect, Mr. Chella Kumar, thank you for coming to Odisha and thank you for coming to Khordha. ଭାଇ, ପାଇକ ମାଟିର ପୁଅ ଝିଅ, ପାଇକ ମାଟିର ମା, ଯୁଦ୍ଧ ପାଇଁ ରେଡି ତ? ଆରେ ଯୁଦ୍ଧ ହବ କି ନାହିଁ? ଆରେ ତାମିଲ ଶାସନ ଏଠୁ ହଟିବ କି ନାହିଁ? ଭାଇମାନେ, ମୋର ଗୋଟିଏ ରିକ୍ୱେଷ୍ଟ ଆଉ ବଡ଼ ରିକ୍ୱେଷ୍ଟ। ଆଗ ଆରମ୍ଭ କରିବା ଆମ ଏଇ ମାଟିର ହିଷ୍ଟ୍ରିରୁ। ସେଇ ସର୍ଟରେ କହିବି, ଖାରବେଳ ଆମର ରାଜା ଥିଲେ, ତାଙ୍କ ଏଗେନଷ୍ଟରେ ତାମିଲ ଆଲାଏନ୍ସ ହେଇଥିଲା। ସେଇଥିରେ ସେଇ ପାଣ୍ଡିଆ ଥିଲେ, ସେଇ ଚୋଳା ଥିଲେ, ସାତବାହନ ଥିଲେ। ଆମରି ଓଡ଼ିଆ ପାଇକ ଓଡ଼ିଶାରୁ ଯାଇ ତାଙ୍କୁ ନଷ୍ଟ ଭ୍ରଷ୍ଟ କରୁଥିଲେ ତାମିଲନାଡୁରେ। ଆମେ ଦେଖେଇଦେବା ଓଡ଼ିଆ ପାଇକ ରକ୍ତ କଣ ଆଉ ତାମିଲ କେମିତି ଆମକୁ ଶାସନ କରିବେ। ଆମେ ଆହ୍ୱାନ ଦଉଛୁ, ତମେ ଯୋଉଠୁ ଠିଆ ହବ ଆମେ ସେଇଠୁ ଠିଆ ହବ ଆଉ ତମକୁ ଦେଖେଇ ଦବୁ ତମେ କେମିତି ସିଏମ ହବ। ଆହୁରି ଗୋଟିଏ କଥା କହିବି, ମା ମାନଙ୍କ ବିଷୟରେ କହିବି, ଏକଦମ ଫ୍ୟାକ୍ଟ କଥା। 30,000 ମାଙ୍କୁ ରେପ୍ ଆଉ ମର୍ଡର ହଉଛି ଓଡ଼ିଶାରେ। ହିସାବ ମାଗୁନାହାନ୍ତି ଲୋକ, ହିସାବ ମାଗୁନାହାନ୍ତି। 27,000 ଲୋକଙ୍କୁ ଛାଡି ଦିଆଯାଉଛି, ସେ ଆଉ ଥରେ ରେପ୍ କରିବେ ବୋଲି। ଏଇ ସରକାରକୁ ହଟାୟା ଯାଉ, ଏଇ ସରକାରକୁ ହଟାଇ ଯାଉ।
ଅମିତ ମହାନ୍ତି ଆସ, 2 ମିନିଟ୍ ଆସ, 2 ମିନିଟ୍।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଏ ମାଟିର ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ମାଟିର ସମସ୍ତ କଂଗ୍ରେସ ପ୍ରେମୀଙ୍କୁ ମୁଁ କଂଗ୍ରେସ ଦଳ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ବୈପ୍ଳବିକ ଶୁଭେଚ୍ଛା ଜଣାଉଛି। ବନ୍ଧୁଗଣ, କଂଗ୍ରେସ ଦୀର୍ଘ ଦିନ ହେଲା ନାହିଁ, ଏହାର ଅର୍ଥ ନୁହେଁ କଂଗ୍ରେସ ମରିଯାଇଛି। ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ, ସୁର ରାଉତରାୟଙ୍କ ନେତୃତ୍ୱରେ, ତମାମ ବରିଷ୍ଠ ନେତା ଯେଉଁମାନେ ଆଗ ଧାଡ଼ିରେ ବସିଛନ୍ତି, ଏ ମଞ୍ଚ ଉପରେ ବସିଛନ୍ତି, ସମସ୍ତଙ୍କ ନେତୃତ୍ୱରେ ଆମେ କଂଗ୍ରେସକୁ କ୍ରିୟାଶୀଳ କରିବା, ଶକ୍ତିଶାଳୀ କରିବା, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସକୁ ମଜବୁତ କରିବା, ଜାନକୀ ପଟ୍ଟନାୟକଙ୍କ ସ୍ୱପ୍ନକୁ ପୂରଣ କରିବା, କଂଗ୍ରେସ ଦଳର ସରକାର ରାଜ୍ୟରେ ଆଣିବା। ଏ ପ୍ରତିଶ୍ରୁତି ନେଇ ଆପଣମାନେ ଯାଆନ୍ତୁ ଏବଂ ଆଶୀର୍ବାଦ କରନ୍ତୁ, ନିଜର ସହଯୋଗ ରଖନ୍ତୁ। କଂଗ୍ରେସ ଦଳ ନିଜ ଆଗାମୀ ଦିନରେ ଗତିଶୀଳ ହେବ, କ୍ରିୟାଶୀଳ ହେବ। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ୟା ପରେ ପୂର୍ବତନ ଚିଫ ସେକ୍ରେଟାରୀ ବିଜୟ ପଟ୍ଟନାୟକ।
ଏକଦମ ରାଇଟ୍।
ସମ୍ମାନାସ୍ପଦ ଆଜିକାର ସଭାର ସଭାପତି ସୁର ଭାଇ, ଆଜିକାର ସଭାର ମୁଖ୍ୟ ଅତିଥି ଡକ୍ଟର ଚେଲା କୁମାରଜୀ, ସମ୍ମାନାସ୍ପଦ ପିସିସି ସଭାପତି ଶରତ ବାବୁ, ମଞ୍ଚରେ ଉପସ୍ଥିତ ଥିବା ନେତୃବୃନ୍ଦ, ଭାଇ ଓ ଭଉଣୀମାନେ, ଆଜି ଯେଉଁ ବିଶାଳ ସମାବେଶ ଆମେ ଏଠି ଦେଖୁଛୁ, ଏଥିରୁ ଗୋଟିଏ ଜିନିଷ ଖୁବ୍ ସ୍ପଷ୍ଟ ହେଇଯାଉଛି ଏବଂ ତାହା ହେଉଛି ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ ହେଉ। ପରିବର୍ତ୍ତନ କ'ଣ ପାଇଁ ଚାହୁଁଛନ୍ତି ଲୋକମାନେ ନା, ବିଗତ 23-24 ବର୍ଷ ଧରି ତ ନିରବଚ୍ଛିନ୍ନ ଭାବରେ ନବୀନ ବାବୁ ଏଠି ଶାସନ କରିକି ଚଲେଇଛନ୍ତି। ସେଇ ଶାସନ ସମୟରେ ସେ ଓଡ଼ିଶାବାସୀଙ୍କୁ କ'ଣ ଦେଇଛନ୍ତି, ସେଟା ପଚାରିବାର ସମୟ ବର୍ତ୍ତମାନ ଆସିଛି। ଆପଣମାନଙ୍କ ତରଫରୁ ମୁଁ କେତୋଟି ପ୍ରଶ୍ନ ତାଙ୍କୁ ପଚାରିବା ପାଇଁ ଚାହେଁ ଯେ 23-24 ବର୍ଷ ଧରିକିରି ଶାସନ କରିଛନ୍ତି ସେ, ଓଡ଼ିଶାରେ ବର୍ତ୍ତମାନ ଶିଳ୍ପର ଅବସ୍ଥା କ'ଣ? ଯେଉଁ ଶିଳ୍ପ ଏଇ ମାଟିର ସୁପୁତ୍ର ଜାନକୀ ବାବୁ ଏଇଠି କରିଥିଲେ, ଯେଉଁ ଶିଳ୍ପର ବିପ୍ଳବ କରିଥିଲେ, ହଜାରେ ଦିନରେ ହଜାରେ ଶିଳ୍ପ, ଆଜି ସେ ଶିଳ୍ପ ସବୁ ଗଲା କୁଆଡ଼େ? ଜାନକୀ ବାବୁ ଯେଉଁ ଓଏସ୍ଏଫ୍ସି ବସେଇଥିଲେ, ଫାଇନାନ୍ସିଆଲ କର୍ପୋରେସନ ଆମର ପିଲାମାନଙ୍କୁ ଋଣ ଦେବା ପାଇଁ, ଆଜି ସେ OSFCର ଅବସ୍ଥା କ'ଣ? ବନ୍ଧୁଗଣ, ଏଠି ଖୋର୍ଦ୍ଧାରେ ଗୋଟିଏ ତେଲ ଅଏଲ ଫେଡେରେସନର ଗୋଟେ ତେଲ କାରଖାନା କରିଥିଲେ ଜାନକୀ ବାବୁଙ୍କ ସମୟରେ। ସେ ତେଲ କାରଖାନା ଗଲା କୁଆଡ଼େ? ଏଠି ଗୋଟାଏ ସ୍ପିନିଂ ମିଲ୍ ଥିଲା, ସେ ସ୍ପିନିଂ ମିଲ୍ କୁଆଡ଼େ ଗଲା? ବନ୍ଧୁଗଣ, ପଚାରିବାକୁ ହବ ଏଇସବୁ ପ୍ରଶ୍ନ। ଯେତେବେଳେ ବିଜେଡ଼ିର ଲୋକ ଏଠିକି ଆସିବେ, ତାଙ୍କୁ ପଚାରିବା ଦରକାର ଯେ ଗତ 23-24 ବର୍ଷ ଭିତରେ ଓଡ଼ିଶାରେ କ'ଣ ହେଇଛି। ଗୋଟେ ଜିନିଷ ମନେ ରଖିବା ଦରକାର ଯେ ଏଇ ଶିଳ୍ପାୟନ କଥା କହିଲା ବେଳକୁ ମନେ ପଡୁଛି ଯେ ତାମିଲନାଡୁରେ ଆଜି 35,000 ଶିଳ୍ପ ପ୍ରତିଷ୍ଠିତ ହେଇଛି। 35,000 ଶିଳ୍ପ। ଓଡ଼ିଶାରେ କେତୋଟି ପ୍ରତିଷ୍ଠା ହେଇଛି? ମାତ୍ର 3,000। ଯେଉଁଗୁଡ଼ିକ ପୂର୍ବରୁ କଂଗ୍ରେସ ସମୟରେ ପ୍ରତିଷ୍ଠିତ ହେଇଥିଲା, ସେଇ ସବୁ ଶିଳ୍ପ ବର୍ତ୍ତମାନ ବନ୍ଦ ହେବାକୁ ବସିଲାଣି। ତା ଫଳରେ ଓଡ଼ିଶାର ଲୋକଙ୍କୁ ଆଉ କାମ ମିଳୁନାହିଁ। ଓଡ଼ିଶାର ଲୋକମାନେ ବର୍ତ୍ତମାନ ରାସ୍ତାଘାଟରେ, ଗାଁ ଗଣ୍ଡାରେ, ବର୍ତ୍ତମାନ ଗାଁ ଗଣ୍ଡା ଛାଡ଼ିକରି ଓଡ଼ିଶା ବାହାରେ ଦାଦନ ଖଟିବା ପାଇଁ ଯାଉଛନ୍ତି। ବର୍ତ୍ତମାନ 23-24 ବର୍ଷର ଆମର ବିଜେଡ଼ି ସରକାର ଯେଉଁ କରିଛନ୍ତି, ସିଏ ବର୍ତ୍ତମାନ ତାଙ୍କର ଲାଭ ହେଇଛି ଏଇଆ ଯେ 30 ଲକ୍ଷ ଲୋକଙ୍କୁ ଦାଦନ ଖଟାଇବା ପାଇଁ ଓଡ଼ିଶା ବାହାରକୁ ପଠାଇ ଦେଇଛନ୍ତି। ତେଣୁ ବନ୍ଧୁଗଣ, ବର୍ତ୍ତମାନ ସମୟ ଆସିଛି ଏଇ ପ୍ରଶ୍ନ କରିବା ପାଇଁ ଯେ ଆଉ ଏଇ ସରକାର, ବିଜେଡ଼ି ସରକାର ଯେଉଁ ବର୍ତ୍ତମାନ ହେଇଛି, ଯେଉଁ ଅପାରଗ ସରକାର, ଯେଉଁ ଦୁର୍ନୀତିଗ୍ରସ୍ତ ସରକାର, 35,000 କୋଟି ଟଙ୍କାର ଯେଉଁ ପାନୀୟ ଜଳ ବ୍ୟବସ୍ଥା, ସେଥିରେ ଯେଉଁ ବିରାଟ ଦୁର୍ନୀତି କରାଯାଇଛି, ଏ ସମସ୍ତ ଦୁର୍ନୀତିର ପର୍ଦ୍ଦାଫାଶ ହେବା ଦରକାର ଏବଂ କଂଗ୍ରେସ ଦଳ ତାକୁ ପର୍ଦ୍ଦାଫାଶ କରିବା ପାଇଁ ଯାଉଛି। ବନ୍ଧୁଗଣ, 2024 ହେଉଛି କଂଗ୍ରେସର ବର୍ଷ, ପରିବର୍ତ୍ତନର ବର୍ଷ, ତାହାକୁ ମୁଁ ଆହ୍ୱାନ କରୁଛି। ଧନ୍ୟବାଦ, ଜୟ।
ରାମଚନ୍ଦ୍ର ଖୁଣ୍ଟିଆ।
ସଭାପତି, ଖୋର୍ଦ୍ଧା ବିଧାୟକ, ଜଟଣୀର ବିଧାୟକ ତଥା ମୋର ଅତି ଘନିଷ୍ଠ ବନ୍ଧୁ ମାନନୀୟ ଶ୍ରୀଯୁକ୍ତ ସୁର ରାଉତରାୟ ମହୋଦୟ, ମୁଖ୍ୟ ଅତିଥି ଓଡ଼ିଶାର ପ୍ରଭାରୀ ଡକ୍ଟର ଚେଲା କୁମାରଜୀ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ, ପୂର୍ବତନ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମହୋଦୟ, ପୂର୍ବତନ ସଭାପତି ଶ୍ରୀଯୁକ୍ତ ଜୟଦେବ ଜେନା, ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ଏଠାରେ ଉପସ୍ଥିତ AICCର ସଚିବ ଶରତ ରାଉତ ମହୋଦୟ, ମହିଳା କଂଗ୍ରେସ president, youth Congress president, student Congress president, ତାରା ବାବୁ ଆମର ଚିଫ୍ ହ୍ୱିପ୍ ବିଧାନସଭାର, ଅନ୍ୟ ସମସ୍ତ ଅତିଥିବୃନ୍ଦ, ଭାଇ ଓ ଭଉଣୀମାନେ, ମୁଁ ପ୍ରଥମେ ଆପଣମାନେ ଯେଉଁ ଦୀର୍ଘ ସମୟ ଧରି ଆମର ପ୍ରିୟ ନେତା ଜାନକୀ ପଟ୍ଟନାୟକଙ୍କର ଷ୍ଟାଚ୍ୟୁ ପାଖରୁ ଏ ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ କଂଗ୍ରେସକୁ ସମର୍ଥନ କରି ପଦଯାତ୍ରା କରିଛନ୍ତି, ଏ ସଭାକୁ ସଫଳ କରିଛନ୍ତି, ସେଥିପାଇଁ ମୁଁ ସୁରେଶ ରାଉତରାୟଙ୍କୁ ଏବଂ ଆପଣଙ୍କୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ମୁଁ କେବଳ ଦୁଇଟି କଥା କହିବାକୁ ଚାହେଁ। ଓଡ଼ିଶାରେ ନବୀନ ପଟ୍ଟନାୟକ 23 ବର୍ଷ ଶାସନ କଲେଣି। 23 ବର୍ଷ ଶାସନ ପରେ ବି ହଜାର ହଜାର ଯୁବକ ଯୁବତୀ ଆଜି ବେକାର। 23 ବର୍ଷ ଶାସନ ପରେ ବି ସବୁ ଗାଁକୁ ପାଣି ନାହିଁ, ରାସ୍ତା ନାହିଁ। 23 ବର୍ଷ ଶାସନ କଲା ପରେ 40 ଲକ୍ଷରୁ ଅଧିକ ଲୋକ ଯାଉଛନ୍ତି ଖଟିବା ପାଇଁ, ଭେଟି ଖଟିବା ପାଇଁ ଓଡ଼ିଶା ବାହାରକୁ, ଚାକିରି ମିଳୁନି। ୟାଠାରୁ ଲଜ୍ଜା କଥା କିଛି ଥାଇପାରେ? କୁହାଯାଉଥିଲା କରୋନା ବେଳେ ସବୁ ଦାଦନ ଶ୍ରମିକଙ୍କୁ ଫେରେଇ ଆଣିବୁ ଓଡ଼ିଶାକୁ, କେହି ଜଣେ ଫେରିଲେ ନାହିଁ, ସମସ୍ତେ ଦାଦନ ଖଟିବା ପାଇଁ ଚାଲିଗଲେ। ଇଏ ହେଉଛି 23 ବର୍ଷର ଶାସନ, ଯୋଉ ଶାସନ ଚାଲିଛି ଓଡ଼ିଶାରେ। ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, ରାଜନୈତିକ ଇତିହାସରେ ପୁଞ୍ଜିବାଦର ଶାସନ ଅଛି।
ସମାଜବାଦର ଶାସନ ଅଛି। ଓଡ଼ିଶାରେ କି ଶାସନ ଚାଲିଛି? ଇଏ ହେଉଛି ବ୍ୟକ୍ତିବାଦ ଓ ଆଞ୍ଚଳିକବାଦ। ଆଞ୍ଚଳିକବାଦ କଣ? ମୁଁ ଓଡ଼ିଆ, ଓଡ଼ିଆ ପାଇଁ କାମ କରିବି, ଓଡ଼ିଆକୁ ସେବା କରିବି, ଓଡ଼ିଆ ଭାଷାକୁ ବଢ଼ାଇବି। ନବୀନ ପଟ୍ଟନାୟକ ଗୋଟିଏ କଥା ବି କରିନାହାନ୍ତି। ଯୋଉ ଓଡ଼ିଆକୁ ଓଡ଼ିଆ ଭାଷା ବୋଲି ସାରା ଭାରତରେ କେହି ମାନୁନଥିଲେ, ଶ୍ରୀମତୀ ସୋନିଆ ଗାନ୍ଧୀ, ଡକ୍ଟର ମନମୋହନ ସିଂଙ୍କ ଆଶୀର୍ବାଦରେ ଓଡ଼ିଶାକୁ କ୍ଲାସିକାଲ ଲାଙ୍ଗୁଏଜ ଷ୍ଟାଟସ ମିଳିଲା ଭାରତବର୍ଷରେ। ଓଡ଼ିଶା ଯୋଉ ଓଡ଼ିଆ ଥିଲା, ଓଡ଼ିଶା ହେଲା ଡକ୍ଟର ମନମୋହନ ସିଂ ଥିଲାବେଳେ, ସୋନିଆ ଗାନ୍ଧୀ ଥିଲାବେଳେ। କିନ୍ତୁ ଯୋଉ ଆଞ୍ଚଳିକବାଦ କୁହାଯାଉଛି, ଓଡ଼ିଶା ପାଇଁ ଓଡ଼ିଶା କଥା, କିଏ ଆଜି ନେତୃତ୍ୱ ନେଉଛି? ଆଜି ଯୋଉ ନେତୃତ୍ୱ ନେଉଛି ପାଣ୍ଡିଆନ, ଯାହା କୁହାଯାଉଛି, ଇଏ କୋଉ ଓଡ଼ିଆ? ଓଡ଼ିଶାରେ କଣ କେହି ପୁଅ ନଥିଲେ ତାଙ୍କର ଦ୍ୱିତୀୟ ତୃତୀୟ ସ୍ଥାନ କରିବା ପାଇଁ? କେବଳ ଅଣ ଓଡ଼ିଆ ଲୋକମାନେ ହିଁ ନେତୃତ୍ୱ ନେଉଛନ୍ତି। କେବଳ ସେତିକି ନୁହେଁ, ତାଙ୍କ ଚାରିପଟେ ଯୋଉ ଅଫିସର ଅଛନ୍ତି, ଉପଦେଷ୍ଟା, ସେକ୍ରେଟାରୀ, ସମସ୍ତେ ନନ ଓଡ଼ିଆ। ମୁଁ ଆଜି ନବୀନ ପଟ୍ଟନାୟକକୁ, ତାଙ୍କ ଦଳକୁ ପ୍ରଶ୍ନ କରିବାକୁ ଚାହେଁ, ଓଡ଼ିଶାରେ କେହି ଯୋଗ୍ୟ ଆଇଏଏସ୍ ଅଫିସର ମିଳିଲେନି? ଓଡ଼ିଶାରେ କେହି ଯୋଗ୍ୟ ରାଜନୀତି ମିଳିଲେନି? ତୁମେ ଯୋଉ ଆଞ୍ଚଳିକବାଦ ନାଁରେ 23 ବର୍ଷ ଶାସନ କରୁଛ, ତୁମର ଆଞ୍ଚଳିକବାଦ ଫେଲ୍ ହେଇଛି। ଓଡ଼ିଶାକୁ ତୁମେ ଅପମାନ କରିଛ। ଓଡ଼ିଶାର ରାଜନେତା, ଓଡ଼ିଶାର ସିଭିଲ ସର୍ଭେଣ୍ଟ, ଓଡ଼ିଶାର ଲୋକମାନଙ୍କୁ ତୁମେ ଅପମାନିତ କରିଛ। ଶାସନ ରହିବାର, ଶାସନକୁ ଆସିବାର ତୁମର ଅଧିକାର ନାହିଁ। ମୁଁ ଆଜି ଆଉ ଥରେ ସମସ୍ତଙ୍କୁ ଆହ୍ୱାନ କରିବାକୁ ଚାହେଁ, ଛାତ୍ର, ଯୁବକ, ଶ୍ରମିକ, କର୍ମଚାରୀ, ମେହନତି ମଣିଷ, ଆସନ୍ତୁ ଆମେ ସମସ୍ତେ ମିଳିତ ଭାବରେ ଯେଭଳି ସୁରବାବୁଙ୍କ ନେତୃତ୍ୱରେ, ଓଡ଼ିଶାରେ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ଚେଲା କୁମାରଙ୍କ ସହଯୋଗରେ ଓଡ଼ିଶାକୁ ଏକ ନୂଆ ଓଡ଼ିଶା ଦେଖି ଗଢ଼ିବା। ଇଏ ହେଉଛି ସେ ନିର୍ବାଚନ ମଣ୍ଡଳୀ ଯେଉଁଠି ଜାନକୀ ପଟ୍ଟନାୟକ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ, ଏଠି ବିଧାୟକ ଥିଲେ। ଏତିକି କହି ମୁଁ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସୁରବାବୁଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ, ଜୟ ହିନ୍ଦ।
ରାମଚନ୍ଦ୍ର ଖୁଣ୍ଟିଆ ଜିନ୍ଦାବାଦ।
ଏ କୁଆଡ଼େ ଯିବ ରୁହ ନା। ଆଚ୍ଛା ବନ୍ଧୁଗଣ, କେହି ଫେରନି ଭାଇ। ମଲ୍ଲି ଫୁଲିଆ ଚୁଙ୍ଗୁଡ଼ି ଡାଲମା ଅଟକି ଯିବ, ଆମ୍ବୁଲ ଖଟା ଆଉ ମଲ୍ଲି ଫୁଲିଆ ମଇଁଷି କ୍ଷୀରରେ କ୍ଷୀରି।
ଆମର ଦରକାର ନାହିଁ।
ଆଉ ଖାଇବ ବା ତମେ?
ପରିବର୍ତ୍ତନ।
ଆଉ ଲଢିବ କେମିତି ଭାଇ?
ପରିବର୍ତ୍ତନ।
ଆରେ ଲଢିବ କେମିତି ଭାଇ ନ ଖାଇଲେ? ଆରେ ଆମେ ଆମ ଖାଦ୍ୟ ଖାଇକି ଲଢିବୁ ଆମେ।
ପରିବର୍ତ୍ତନ।
ହଉ ରହ, ପେଡ଼ିରେ ପୁରେଇ ଦେ। ସେ ଯାହା, ମୁଁ ସାଡ଼େ ଯିବା ବି ଚାହୁଁନି। ଗଣେଶ୍ୱର ବେହେରା ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ବ୍ରିଫ କରିଦବ ଭାଇ, ଲୋକ ଫେରି ଯାଉଛନ୍ତି ଖାଇବା ପାଇଁ।
କେନ୍ଦ୍ରାପଡ଼ା ଜିନ୍ଦାବାଦ।
ଆଜିର ଏ ବିଶାଳ ପରିବର୍ତ୍ତନ ସମାବେଶର ସଭାପତି, କଂଗ୍ରେସର ବରିଷ୍ଠ ନେତା ତଥା ଜିଲ୍ଲା କଂଗ୍ରେସର ସଭାପତି ସମ୍ମାନୀୟ ସୁର ଭାଇ, ଆମ ପ୍ରଦେଶ କଂଗ୍ରେସର ସଭାପତି ସମ୍ମାନାସ୍ପଦ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ, ଆମ ଅଖିଳ ଭାରତ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ତଥା ପ୍ରଭାରୀ ପ୍ରିୟ ନେତା ଶ୍ରୀଯୁକ୍ତ ଡକ୍ଟର ଚେଲା କୁମାର ମହୋଦୟ, ସମସ୍ତ ମଞ୍ଚାସୀନ ମୋର ପୂଜ୍ୟ ନେତୃମଣ୍ଡଳୀ ଏବଂ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ପ୍ରଥମେ ମୋ ତରଫରୁ, ମଞ୍ଚାସୀନ ଅତିଥିମାନଙ୍କ ତରଫରୁ ଏବଂ ଆପଣମାନଙ୍କ ତରଫରୁ ଆମ ସମସ୍ତଙ୍କର ପ୍ରିୟ ନେତା, ପୂଜ୍ୟ ନେତା, ଓଡ଼ିଶାର ବରେଣ୍ୟ ନେତା ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନିକଟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ଆଜି ଆପଣ ବଜ୍ର ଶପଥ ନେଇ ଏ ପରିବେଶ ପରିବର୍ତ୍ତନ ସମାବେଶରେ ସାମିଲ ହେଇଛନ୍ତି ଏବଂ ପରିବର୍ତ୍ତନ ସମାବେଶ ସଫଳତା ଗୋଟିଏ ସନ୍ଦେଶ ଦଉଛି, କାଳ କର ଲେଉଟଉଛି, ସିନ୍ଦୁରା ଫିଟୁଛି, ରାତି ପାଇ ସକାଳ ହଉଛି, ପରିବର୍ତ୍ତନ ଆସିବ ଏବଂ ଓଡ଼ିଶାବାସୀଙ୍କ ମନରେ ହସ ଖେଳିବ। କାହିଁକି ପରିବର୍ତ୍ତନ? ଆଜି ପ୍ରଶ୍ନ, 23 ବର୍ଷରେ ଏମାନେ କଣ କରିଛନ୍ତି ଏବଂ କରିଛି ଅତୀତରେ। ଅତି ସଂକ୍ଷେପରେ ଯୋଡ଼ିଏ କଥା ମୁଁ ଗର୍ବର ସହିତ କହିପାରେ, କଂଗ୍ରେସ ଶାସନରେ ଅମଲା ଶାସନ ନଥିଲା। କଂଗ୍ରେସ ଶାସନରେ ନେତାମାନଙ୍କର ଯଥେଷ୍ଟ ସମ୍ମାନ ଥିଲା, ପ୍ରତିନିଧିମୂଳକ ଶାସନ ଥିଲା। କିନ୍ତୁ ବର୍ତ୍ତମାନ ତାହା ଦୂରେଇ ଯାଇଛି, ସ୍ୱପ୍ନ ହେଇଯାଇଛି। ନେତାମାନେ ଆଜି ବୃଦ୍ଧ ହେଇଛନ୍ତି। ଆଜି ଗଣତନ୍ତ୍ରର ହତ୍ୟା ଚାଲିଛି। ଆମେ ଚାହୁଁ ଓଡ଼ିଶାର ସମୃଦ୍ଧି ଏବଂ ଆମେ ଚାହୁଁ ଲୋକପ୍ରତିନିଧିମୂଳକ ଶାସନ ଏବଂ ଆମେ ଚାହୁଁ ପ୍ରତ୍ୟେକ ଅଞ୍ଚଳର ବିକାଶ। କଂଗ୍ରେସ ସହିତ ସାମିଲ ହୁଅନ୍ତୁ, ଶରତ ପଟ୍ଟନାୟକଙ୍କ ପଛରେ ଛିଡ଼ା ହୁଅନ୍ତୁ ଏବଂ କଂଗ୍ରେସ ନେତୃତ୍ୱକୁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତବର୍ଷରେ ଯେଉଁ ପରିବର୍ତ୍ତନ ଆସୁଛି, ଓଡ଼ିଶାକୁ ସେଇ ପରିବର୍ତ୍ତନରେ ସାମିଲ କରନ୍ତୁ। ଏତିକି କହି ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ବକ୍ତବ୍ୟ ଶେଷ କରୁଛି। ଜୟ କଂଗ୍ରେସ।
ୟା ପରେ ନିରଞ୍ଜନ ପଟ୍ଟନାୟକ ଆଜ୍ଞା।
ସାଥୀ, ସମ୍ମାନୀୟ ସଭାପତି ମହାଶୟ ସୁରବାବୁ, ଆମର ଅତିଥି ଡକ୍ଟର ଚେଲା କୁମାରଜୀ, ଆମର ପିସିସି ସଭାପତି ମହାଶୟ, ଏବଂ ବାରମ୍ବାର ମନା କରାହେଇଛି କାହା ନାଁ ଧରିବନି, ଆଉ ଲମ୍ବା ହେବ ବୋଲି। ଯଦି ବି ଲମ୍ବା କରିବି, ତାହେଲେ ମୋ ନିଜ ଭାଷଣକୁ ସମସ୍ତ ଅତି କ୍ଷୁଦ୍ର କରିବାକୁ ପଡ଼ିବ। ସେ ମଞ୍ଚରେ ଆମର ପୂର୍ବତନ ସଭାପତି ଦୁଇ ଜଣ ଅଛନ୍ତି, ଏଆଇସିସି ସେକ୍ରେଟାରୀ ଅଛନ୍ତି, ରାମବାବୁ ଅଲ୍ ଇଣ୍ଡିଆ ନେତା ଅଛନ୍ତି, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଇତ୍ୟାଦି ଇତ୍ୟାଦି ବହୁତ ଲୋକ ଅଛନ୍ତି। ତେଣୁ ସମସ୍ତଙ୍କୁ ମୋର ଧନ୍ୟବାଦ। ଯେଉଁ ଭାଇମାନେ ଆଜି ଅତି କଷ୍ଟ କରି ଏ ପରିବର୍ତ୍ତନ ସମାବେଶ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। କଂଗ୍ରେସ ତରଫରୁ, ମୋ ତରଫରୁ ସେମାନଙ୍କୁ ମୋର ପ୍ରଣାମ ଜଣାଉଛି। ବହୁତ ଲୋକ ବହୁତ କଥା କହିଗଲେଣି, କିନ୍ତୁ ସେଇ କଥାକୁ ରିପିଟ୍ କରିବା ମୁଁ ଉଚିତ ମନେ କରୁନାହିଁ। ଯଦି ଜଣେ ଦୁଇଟା କ'ଣ ଗୋଟେ ଦୁଇଟା କଥା ଛାଡ଼ି ଯାଇଛନ୍ତି, ସେଇଟା କହିବା ପାଇଁ ମୁଁ ଚେଷ୍ଟା କରିବି। ଏଠି ବିଜୟ ବାବୁ ଏବଂ ଅନ୍ୟାନ୍ୟ ବନ୍ଧୁମାନେ ଜୋରରେ ଭାଷଣ ଦେଇକି କହିଲେ, ନବୀନ ପଟ୍ଟନାୟକ ଓଡ଼ିଶାରେ 23 ବର୍ଷ ରହିଲେ, କିଛି କଲେ ନାହିଁ। ମୁଁ ସେଥିରେ ଏକମତ ନୁହଁ। ନବୀନ ପଟ୍ଟନାୟକ ଯାହା ଓଡ଼ିଶା ପାଇଁ କରିଛନ୍ତି, ଅତୀତରେ କୌଣସି ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ ଏହା କରିନାହାନ୍ତି। ଗୋଟିଏ ଦୁଇଟି ଦୃଷ୍ଟାନ୍ତ ଦେବି। ଆମେ ଯେତେବେଳେ ମନ୍ତ୍ରିମଣ୍ଡଳରେ ଥିଲୁ, ରାଜ୍ୟରେ 135 କୋଟି ଟଙ୍କା ଅବକାରୀରୁ ଆଦାୟ ହେଉଥିଲା, ଅବକାରୀ ମଦରୁ। ଏ 23 ବର୍ଷ ଭିତରେ ନବୀନ ବାବୁ ତାକୁ ଏତେ ବଢ଼େଇଛନ୍ତି ଯେ ବର୍ତ୍ତମାନ 9000 କୋଟି ଟଙ୍କା ଖାଲି ମଦରୁ ଓଡ଼ିଶାକୁ ମିଳୁଛି। ଆଉ ନବୀନ ବାବୁ କିଛି କରିନାହାନ୍ତି ଆମେ କହିଦେବା? ମଦକୁ ଏମିତି ଭାବରେ ବଢ଼େଇ ଦେଇଛନ୍ତି ଯେ ଆଉ ତାର ସୀମା ନାହିଁ। କୌଣସି ରାଜ୍ୟରେ ଦେଶ ସାରା ମଦ ଏତେ ଜୋରେ ପ୍ରସାର ହେଇନି, ନବୀନ ପଟ୍ଟନାୟକ ପ୍ରସାର କରି ଆମ ପିଲାମାନଙ୍କୁ ଯେପରି ଭାବରେ ନଷ୍ଟ କରିଛନ୍ତି। ଆଉ ନବୀନ ବାବୁ କରିନାହାନ୍ତି କ'ଣ? ନିଜେ କହୁଥିଲେ ନବୀନ ବାବୁ ସବୁ କାରଖାନାକୁ ବନ୍ଦ କରିଦେଲେ। ଆଉ ନବୀନ ବାବୁ କରିନାହାନ୍ତି କ'ଣ? ସବୁ କାରଖାନାକୁ ବନ୍ଦ କରିଦେଇଛନ୍ତି। ନବୀନ ବାବୁ ସବୁ କାରଖାନାକୁ ବନ୍ଦ କରିଛନ୍ତି। ଏବଂ ଗୋଟିଏ କଥା ଖାଲି ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ଓଡ଼ିଶା ଗରିବ ନୁହେଁ, କିନ୍ତୁ ଆମେ ଓଡ଼ିଆ ତକ ଗରିବ। ଦାରିଦ୍ର୍ୟ କେତେ କମିଛି, ରୋଜଗାର କେତେ ବଢ଼ିଛି? 23 ବର୍ଷ ଭିତରେ ନବୀନ ବାବୁ ନିଜେ କହିଥିଲେ, ପ୍ରତି ବର୍ଷ 2 ଲକ୍ଷ ଯୁବକଙ୍କୁ ନିଯୁକ୍ତି ଦେବେ। ମୋଦି କହିଥିଲେ ପ୍ରତି ବର୍ଷ 2 କୋଟି ଯୁବକଙ୍କୁ ନିଯୁକ୍ତି ଦେବେ। କେତେ ନିଯୁକ୍ତି ଦେଲେ? ତେଣୁ ନବୀନ ବାବୁ କିଛି କରିନାହାନ୍ତି କେମିତି କହିବା? ସେ କୌଣସି ଯୁବକଙ୍କୁ ନିଯୁକ୍ତି ଦେଇନାହାନ୍ତି। ଖାଲି ଆମେ ଭାଷଣ ଦେବା ପରେ ତାଙ୍କ ବିରୁଦ୍ଧରେ ଗୋଟେ କହିଦେଲେ ଠିକ ହେବନି, ଯୋଉଟା ସତ କଥା କହିବା। ଏବଂ ଓଡ଼ିଶାରେ ସବୁଠାରୁ ବର୍ତ୍ତମାନ ଆମ ମା ଭଉଣୀମାନେ ନିର୍ଯାତିତ, ସାରା ଭାରତ ବର୍ଷରେ ଦ୍ୱିତୀୟ। ଛୁଆ ଚୋରିରେ ଆମେ ସାରା ଭାରତ ବର୍ଷରେ ଦ୍ୱିତୀୟ। ଆଉ ନ ହେଇନି କେମିତି? ନବୀନ ବାବୁ କରିନାହାନ୍ତି କେମିତି? ଆମ ଭାଇ ମା ଭଉଣୀମାନଙ୍କୁ ତ ନିର୍ଯାତିତ କରୁଛନ୍ତି। ଆମ ଛୁଆକୁ ତ କୁଆଡ଼େ ଚୋରି ଗଲେ ଆଉ ସବୁ ମିଳୁନାହାନ୍ତି। ଆଉ ନବୀନଙ୍କର କୃତିତ୍ୱ ନାହିଁ କେମିତି? କିନ୍ତୁ କାହିଁକି କରିପାରିଲେ? ମୁଁ କହିବି ନାହିଁ ଯେ 2000 ମସିହାରେ ମଧ୍ୟ ନବୀନ ପଟ୍ଟନାୟକ ଏମିତି କରିଥିଲେ ବୋଲି, କିନ୍ତୁ ପରେ ସିଏ ଆମର ନାଡ଼ି ଚିପିଦେଲେ। ସେ ଦେଖିଲେ ଇଏ ଓଡ଼ିଆଙ୍କୁ ଖାଲି ନିର୍ବାଚନ ବେଳେ କିଛି ପ୍ରତିଶ୍ରୁତି ଦେଇ କିଛି ବଳିଆ ଆକାଳିଆ ଆରସା ପିଠା ଯୋଜନା କରି ଧରେଇ ଦେଲେ ଭୋଟ ଆମର ସିକ୍ୟୋର, ଭୋଟ ଆମ ଘରେ। ଏହିପରି ଭାବରେ 5 ଥର ସେ ଜିତିଲେଣି। ତେଣୁ ଏ ଓଡ଼ିଆ ଭାଇମାନେ, ଇଏ ବୀରର ମାଟି, ଇଏ ବୀର ମାଟି, ଆମେ କଣ ଭୁଲିଯିବା? ବକ୍ସି ବନ୍ଧୁକୁ ଭୁଲିଯିବା? ଆମେ କଣ ମଧୁବାବୁକୁ ଭୁଲିଯିବା? ଆମେ କଣ ଗୋପବନ୍ଧୁକୁ ଭୁଲିଯିବା? ଆଉ ଯିଏ ଫାଶୀ ପାଇଥିଲେ ଜୟ ରାଜଗୁରୁକୁ ଭୁଲିଯିବା? ଯଦି ଓଡ଼ିଆ ଜାତି ଜୟ ରାଜଗୁରୁକୁ ଭୁଲିପାରେ, ଯଦି ଓଡ଼ିଆ ଜାତି ବକ୍ସି ଜଗବନ୍ଧୁକୁ ଭୁଲିପାରେ, ଯଦି ଓଡ଼ିଆ ଜାତି ମଧୁବାବୁକୁ ଭୁଲିପାରେ, ଯଦି ଓଡ଼ିଆ ଜାତି ଗୋପବନ୍ଧୁକୁ ଭୁଲିପାରେ, ତାହେଲେ ନବୀନ ପଟ୍ଟନାୟକଙ୍କର ଶାସନ ହେବା ସ୍ୱାଭାବିକ। ତେଣୁ ମୁଁ ଆପଣମାନଙ୍କୁ ଆଜି ଗୋଟିଏ ଅନୁରୋଧ କରିବା ପାଇଁ ଚାହେଁ ଯେ ଓଡ଼ିଆ ଭାଇମାନେ, ଓଡ଼ିଶାବାସୀମାନେ ସ୍ୱାଭିମାନୀ ହୁଅ, ସ୍ୱାଭିମାନୀ ହୁଅ। ଯେ ପର୍ଯ୍ୟନ୍ତ ଆମେ ସ୍ୱାଭିମାନୀ ନ ହେଇଛନ୍ତି, ଯେପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଯୋଉ ଇଲେକ୍ସନ ବେଳେ 2 ଟଙ୍କା ଦେଇ ଦିନକୁ 72 ପଇସା ଲେଖା ଦଉଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ସମ୍ଭବପର ହେବ ନାହିଁ କି ଓଡ଼ିଶାର ପରିବର୍ତ୍ତନ ହେବ ନାହିଁ। ତେଣୁ ପରିବର୍ତ୍ତନ ଆହ୍ୱାନ ଡାକୁଛନ୍ତି ଯଦି, ଆଜି ନିଜକୁ ଆସନ୍ତୁ, ଆମେ ପରିବର୍ତ୍ତନ କରିବା। ଏପରି କରିନାହାନ୍ତି, ଦୁର୍ନୀତି ବଢ଼ିନାହିଁ? ଏ 23 ବର୍ଷ ଭିତରେ ଦୁର୍ନୀତି, ଭ୍ରଷ୍ଟାଚାର ସବୁ ବଢ଼ିଛି। ଇଏ କାହାର କର୍ତ୍ତୃତ୍ୱ? ନବୀନ ବାବୁଙ୍କ କର୍ତ୍ତୃତ୍ୱ। ଆମେ ଖାଲି ଏଠି ଛିଡ଼ା ହେଇକି ନବୀନ ବାବୁ କିଛି କରିନାହାନ୍ତି କହିଦେବା। ଦୁର୍ନୀତି ବଢ଼େଇଛନ୍ତି, ଦୁଷ୍କର୍ମ ବଢ଼େଇଛନ୍ତି, ଦରଦାମ ବଢ଼େଇଛନ୍ତି, ଚାକିରି ବାକିରି ଦେଇନାହାନ୍ତି, ତାକୁ କଳକାରଖାନା ବନ୍ଦ କରିଛନ୍ତି, ସବୁ କରିଛନ୍ତି। ନବୀନ ବାବୁ ଯାହା କରିଛନ୍ତି ଅତୀତରେ କୌଣସି ମୁଖ୍ୟମନ୍ତ୍ରୀ ଏମିତି କରିନାହାନ୍ତି। ଏ କଥାକୁ ଯୋଉଦିନ ଓଡ଼ିଆ ଭାଇମାନେ ବିଚାର କରିବେ, ସେଇଦିନ ପରିବର୍ତ୍ତନ ଅବସମ୍ଭାବୀ। 10 ବର୍ଷ ଭିତରେ ଓଡ଼ିଶାର ଭାଗ୍ୟକୁ ପରିବର୍ତ୍ତନ କରାଯାଇ ପାରିବ। ଆମର ମାଟି ଅଛି, ପାଣି ଅଛି, ଖଣି ଅଛି, ସବୁ କିଛି ଅଛି। ଚାଷୀମାନଙ୍କ ପାଇଁ କିଛି କରାଗଲା ନାହିଁ। ତେଣୁ ମୁଁ ଅଧିକ କିଛି ସମୟ ନେବେନି, ସୁର ନହେଲେ ୟା ପରେ ମୋର ଟାଣାଟୁଣି କରିବେ। ସେଇଥିପାଇଁ ମୁଁ କହୁଛି, ଆମେ ସ୍ୱାଭିମାନୀ ହେବା ଏବଂ ଆସନ୍ତା ନିର୍ବାଚନରେ ଆମେ ନିଶ୍ଚିତ ଭାବରେ ଓଡ଼ିଆ ଜାତିର ଇତିହାସକୁ ସ୍ମରଣ କରି ଆମର ଗୌରବ ଆମେ ଫେରାଇ ଆଣିବା। ଧନ୍ୟବାଦ, ନମସ୍କାର।
ମୁଁ ଟିକେ ଅତିଥିମାନଙ୍କୁ ଅନୁରୋଧ କରୁଛି, ଆମେ ଅଧଘଣ୍ଟା ଭିତରେ ମିଟିଂ ସାରିବୁ, ଆପଣମାନେ ଆଉ ଉଠନ୍ତୁନି। ଅବଶ୍ୟ ସେ ଯେ ଯାଉଛନ୍ତି ସାରେ ଖାଇଦେଇ ଯାଉଛନ୍ତି, କିନ୍ତୁ ମିଟିଂଟା ଖରାପ ହେଇଯିବ। ୟା ପରେ ଶରତ ରାଉତ।
ଇଏ ପରିବର୍ତ୍ତନ ସଭାର ସଭାପତି ଖୋର୍ଦ୍ଧା ମାଟିର ଉପଯୁକ୍ତ ଦାୟାଦ, ଜଟଣୀର ସମ୍ମାନାସ୍ପଦ ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ମହୋଦୟ, ଆମ ଗହଣରେ ଉପସ୍ଥିତ ଆଜିର ମୁଖ୍ୟ ଅତିଥି ଡକ୍ଟର ଏ ଚେଲା କୁମାର ମହୋଦୟ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଶରତ ପଟ୍ଟନାୟକ ମହୋଦୟ, ଉପସ୍ଥିତ ସମସ୍ତ ସମ୍ମାନାସ୍ପଦ ଏବଂ ଆଦରଣୀୟ ନେତୃମଣ୍ଡଳୀ, ଖୋର୍ଦ୍ଧା ମାଟିର ବୀର ଲଢ଼ୁଆ ଭାଇ ଭଉଣୀମାନେ, ପ୍ରଦେଶ କଂଗ୍ରେସ କମିଟି ର ଆହ୍ୱାନ, ସେ ଆହ୍ୱାନକୁ ପ୍ରଥମେ କାର୍ଯ୍ୟକାରୀ କରିଛି ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି। ଇଏ ପରିବର୍ତ୍ତନ ସମାବେଶ ଖୋର୍ଦ୍ଧା ମାଟିରେ ଅନୁଷ୍ଠିତ ହେଉଛି। କାହିଁକି ପରିବର୍ତ୍ତନର ଆବଶ୍ୟକତା, ସେ ସମ୍ପର୍କରେ ମୋ ପୂର୍ବରୁ ବହୁ ବକ୍ତା କହିଛନ୍ତି, ମୁଁ ତାକୁ ଦୋହରାଇବା ପାଇଁ ଚାହୁଁନାହିଁ। ମାତ୍ର ଦୁଇ ତିନିଟି ଶବ୍ଦରେ ମୋ ଭାଷଣକୁ ମୁଁ ସୀମିତ କରିବି। ଇଏ ପରିବର୍ତ୍ତନର ଆବଶ୍ୟକତା ଅଛି କି ନାହିଁ ଓଡ଼ିଶା ପାଇଁ? ଓଡ଼ିଶା ପାଇଁ, ଓଡ଼ିଶାକୁ ଆଜି ଓଡ଼ିଶାର ସମ୍ପଦର ସୁରକ୍ଷା କରିବା କି ନାହିଁ? ଓଡ଼ିଶା ବେକାର ଯୁବକମାନଙ୍କ ମୁହଁରେ ହସ ଫୁଟେଇବା କି ନାହିଁ ନିଯୁକ୍ତି ଦେଇ? ଓଡ଼ିଶାର ମା ଭଉଣୀମାନଙ୍କୁ ଅତ୍ୟାଚାରରୁ ଆମେ ରକ୍ଷା କରିବା କି ନାହିଁ? ଓଡ଼ିଶାର ଖଣିଜ ସମ୍ପଦ, ଜଳ ସମ୍ପଦ ଏସବୁର ଉପଯୁକ୍ତ ବିନିଯୋଗ ହେବ କି ନାହିଁ? ଇଏ ହେଉଛି ପ୍ରଶ୍ନ, ଯେଉଁଥିପାଇଁ ଆଜି ପରିବର୍ତ୍ତନର ଆବଶ୍ୟକତା ରହିଛି। ନବୀନ ପଟ୍ଟନାୟକ କଣ କରିଛନ୍ତି, କଣ ନ କରିଛନ୍ତି ବିଷୟରେ ଚର୍ଚ୍ଚା ହେଇଯାଇଛି, କିନ୍ତୁ ନବୀନ ପଟ୍ଟନାୟକ ଏଭଳି ଜଣେ ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟରେ ଚାଲିପାରୁନାହାନ୍ତି, ଚାଲିପାରୁନାହାନ୍ତି, ଠିଆ ହେଇପାରୁନାହାନ୍ତି। ଠିଆ ନ କରେଇଲେ ଠିଆ ହେଇପାରିବେ ନାହିଁ, ନ ଧରିଲେ ଚାଲିପାରିବେ ନାହିଁ, ଟ୍ରାଙ୍କୁଲାଇଜର ନଦେଲେ ବାହାରକୁ ବାହାରି ପାରିବେ ନାହିଁ ଏବଂ ଭାଷା ବୁଝିବେ ନାହିଁ, ଲୋକଙ୍କ ସାଙ୍ଗରେ ମିଶିବେ ନାହିଁ, ଦଳୀୟ ନେତାମାନଙ୍କୁ ବିଶ୍ୱାସ କରିବେ ନାହିଁ। ଓଡ଼ିଶାକୁ ଆଜି ତଳିତଳାନ୍ତ କରିଛନ୍ତି। ଋଣ ଭାରରେ ଓଡ଼ିଶା ବୁଡ଼ି ଯାଇଛି, ବେକାରୀରେ ଆଗରେ, ନାରୀ ନିର୍ଯାତନାର ଆଗରେ, ମଦର ପ୍ରସାର ଆଗରେ। ଓଡ଼ିଶାର ଭବିଷ୍ୟତକୁ, ଭବିଷ୍ୟତ ଦାୟକମାନଙ୍କୁ ନଷ୍ଟ କରୁଛନ୍ତି। ଏ ଏକ ଷଡ଼ଯନ୍ତ୍ର ଏବଂ ଏ ଷଡ଼ଯନ୍ତ୍ର ଶିକାର ଓଡ଼ିଶାର ପୁରପଲ୍ଲୀଠୁ ଆରମ୍ଭ କରିକି ଖୋର୍ଦ୍ଧା ଏବଂ ଭୁବନେଶ୍ୱର ପର୍ଯ୍ୟନ୍ତ ହେଉଛି। ଆଜି ସେଇଥିପାଇଁ ଭୁବନେଶ୍ୱର ହେଡକ୍ୱାର୍ଟର ରାଜଧାନୀ, ଆମର ହେଡକ୍ୱାର୍ଟର ହେଲା ଜିଲ୍ଲା ହେଡକ୍ୱାର୍ଟର ଖୋର୍ଦ୍ଧା, ଭୁବନେଶ୍ୱର ନୁହେଁ। ଆମେ ଭୁବନେଶ୍ୱରରେ ରହୁଛୁ, କିନ୍ତୁ ଆମ ହେଡକ୍ୱାର୍ଟର ଜିଲ୍ଲା ସଦର ମହକୁମା ହେଲା ଖୋର୍ଦ୍ଧା। ଆଜି ଖୋର୍ଦ୍ଧା ମାଟିରେ ଇଏ ସମାବେଶ କରାଯାଇଛି, ପରିବର୍ତ୍ତନ ସମାବେଶ, ଯେ ଓଡ଼ିଶା ପାଇଁ ପରିବର୍ତ୍ତନର ଆବଶ୍ୟକତା ରହିଛି ଏବଂ ତାର ନେତୃତ୍ୱ କଂଗ୍ରେସ ଦଳ ନେବ ଏବଂ କଂଗ୍ରେସ ଏକ ପରିବର୍ତ୍ତନ ଆଣିବ ଓଡ଼ିଶାରେ। ଏ ଶାସନ ଚାଲିବ ନାହିଁ। ଦକ୍ଷିଣୀମାନଙ୍କ ପ୍ରଭାବରେ ଓଡ଼ିଶା ରାଜନୀତି, ଓଡ଼ିଶାର ଭବିଷ୍ୟତକୁ ଆମେ ଛାଡ଼ି ଦେଇପାରିବା ନାହିଁ। ଆଜି ନବୀନ ପଟ୍ଟନାୟକ ଶାସନ କରୁନାହାନ୍ତି, ନବୀନ ପଟ୍ଟନାୟକ କାହା ଶାସନ କରୁଛନ୍ତି? ଦକ୍ଷିଣୀମାନଙ୍କ ପ୍ରଭାବରେ ଆଜି ଓଡ଼ିଶାର ରାଜନୀତି ବିପର୍ଯ୍ୟସ୍ତ, ଓଡ଼ିଶାର ସମାଜନୀତି ବ୍ୟବସ୍ଥିତ ଏବଂ ଓଡ଼ିଶାର ସମ୍ପଦ ଆଜି ଅପହୃତ। ଏଭଳି ଅବସ୍ଥାରେ ଓଡ଼ିଶାର ସମସ୍ତ ସଚେତନ ନାଗରିକ ପଣ ନେବା ଦରକାର, ଶପଥ ନେବା ଦରକାର। ଖୋର୍ଦ୍ଧା ମାଟିରେ ଯୋଉ ରଣଦୁନ୍ଦୁଭି ଆଜି ବଜେଇଛନ୍ତି ସୁରବାବୁ, ଖୋର୍ଦ୍ଧା ମାଟିରେ ଯୋଉ ରଣଦୁନ୍ଦୁଭି ବାଜିଛି, ଏ ହେଉଛି ବୀର ମାଟି। ଏ ଆନ୍ଦୋଳନ ଆଜି ପାଇକ ଆନ୍ଦୋଳନ ଖୋର୍ଦ୍ଧାରେ ଆରମ୍ଭ ହୋଇଥିଲା, ସମଗ୍ର ଓଡ଼ିଶା, ସମଗ୍ର ରାଜ୍ୟକୁ ବ୍ୟାପି ଯାଇଥିଲା। ସେଇଭଳି ଭାବରେ ଏ ପରିବର୍ତ୍ତନର ଆହ୍ୱାନ ସମଗ୍ର ରାଜ୍ୟକୁ ପ୍ଲାବିତ କରୁ, ସମସ୍ତ ରାଜ୍ୟବାସୀ ସାମିଲ ହୁଅନ୍ତୁ, ଖୋର୍ଦ୍ଧା ସାଙ୍ଗରେ ସଳାବୁ କରନ୍ତୁ ଏବଂ ଏ ସ୍ୱର ଆହୁରି ଶାଣିତ ହଉ। ଆମେ ଓଡ଼ିଶା ମାଟିରେ ଚାଲିଥିବା ଯାବତୀୟ ବ୍ୟଭିଚାର ବିରୁଦ୍ଧରେ ସାଲିସବିହୀନ ସଂଗ୍ରାମ କରିବା, ଏ ଖୋର୍ଦ୍ଧା ମାଟିରୁ ହିଁ ଶପଥ ନେବା। ଜୟ ହିନ୍ଦ, ଜୟ କଂଗ୍ରେସ।
ବନ୍ଧୁଗଣ, ଆଉ 15-20 ମିନିଟ୍ ଆମ ନେତାଙ୍କଠୁ ଆମେ ଶୁଣିବା, ଆମ ସଭାପତିଙ୍କଠୁ ଶୁଣିବା, ଆମ ସେକ୍ରେଟାରୀ ଜେନେରାଲଠୁ ଶୁଣିବା। ଆପଣମାନେ ଟିକେ ବସିଯାଅ, ଯେଉଁମାନେ ଖାଇଲ ବସିଯାଅ, ଯେଉଁମାନେ ନ ଖାଇଛ ଦେଖିବା। ୟାପରେ ଜୟଦେବ ଜେନା। ସମସ୍ତଙ୍କୁ ଅନୁରୋଧ, 2 ମିନିଟ୍।
ଆଜି ଏ ପରିବର୍ତ୍ତନ ସମାବେଶର ସଭାପତି ମୋର ପୂଜ୍ୟ ବଡ଼ ଭାଇ ସମ୍ମାନୀୟ ସୁର ଭାଇ, ଆମ ଗହଣରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସମ୍ମାନୀୟ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ, ଆମର ପ୍ରିୟ ଅତିଥି ଆମ ରାଜ୍ୟ ଦାୟିତ୍ୱରେ ଥିବା ସାଂସଦ, ଦାୟିତ୍ୱ ଯିଏ ନିର୍ବାହ କରିଛନ୍ତି ଦୀର୍ଘଦିନ ଧରି ସମ୍ମାନୀୟ ଡକ୍ଟର କେ ଚେଲାକୁମାରଜୀ, ମଞ୍ଚସ୍ଥ ସମସ୍ତ ବରିଷ୍ଠ ଏବଂ କନିଷ୍ଠ ଅତିଥିମାନେ, ମୋ ସାମ୍ନାରେ ବସିଥିବା ଖୋର୍ଦ୍ଧା ଜିଲ୍ଲା ଏବଂ ଆଖପାଖ ଜିଲ୍ଲାରୁ ଏଠାରେ ଉପସ୍ଥିତ ଥିବା ସମସ୍ତ ସମ୍ମାନୀୟ ଅତିଥିମାନେ, ଭାଇ ଓ ଭଉଣୀମାନେ, ମିଡ଼ିଆର ବନ୍ଧୁମାନେ, 2 ମିନିଟ୍ ସମୟ କହିବାର ଅବକାଶ ନାହିଁ, କେବଳ ଏତିକି କହିବା ପାଇଁ ଚାହେଁ, ଆମେ ଆଜି ଗର୍ବିତ ଏ ପରିବର୍ତ୍ତନ ସମାବେଶ ସୁର ଭାଇ ଆୟୋଜନ କରିଛନ୍ତି ବୀର ମାଟି ଖୋର୍ଦ୍ଧାରେ, ଯେଉଁ ମାଟି ଭାରତବର୍ଷରେ ଭାରତବର୍ଷର ସ୍ୱାଧୀନତା ପାଇଁ ସଂଗ୍ରାମ କରିଥିଲା, ଶେଷ ପର୍ଯ୍ୟନ୍ତ ସଂଗ୍ରାମ କରି ସେ ସ୍ୱାଧୀନତା ରକ୍ଷା କରିବା ପାଇଁ ତାର ସଂଗ୍ରାମ ଜାରି ରଖିଥିଲା। ମୁଁ ଜୟୀ ରାଜଗୁରୁଙ୍କ କଥା କେବଳ କହିବି ନାହିଁ, ବକ୍ସି ଜଗବନ୍ଧୁଙ୍କ କଥା କହିବି ନାହିଁ। ଆଜି ଶୁଣିଲେ ସୁରଭାଇଙ୍କର ବଡ଼ ପୁଅ ଯେ ସାରା ଭାରତବର୍ଷ ନୁହେଁ, ଭାରତବର୍ଷ ବାହାରେ ଯାଇ ପାହାଡ଼ ଚଢୁଛି, ସିଏ ଆଜି ତାର ଉଦ୍ବୋଧନ ଯେଉଁ ଆରମ୍ଭ କଲା, ମୁଁ ଭାବୁଥିଲି ସୁରଭାଇ ତା ପ୍ରତି ଅନ୍ୟାୟ କଲେ, ତାକୁ ସାଙ୍ଗେ ସାଙ୍ଗେ କହିବା ପାଇଁ ବନ୍ଦ କରିଦେଲେ। ସେଇଭଳି ଯୁବକମାନେ ତାଙ୍କର ତାରୁଣ୍ୟତାରେ ଯେତେବେଳେ ଲଢ଼େଇ ଆରମ୍ଭ କରିବେ, ଏ ରାସ୍ତା ଆଉ କେହି ଅଟକେଇ ପାରିବେ ନାହିଁ। ଓଡ଼ିଆ ମାଟି, ଓଡ଼ିଆ ପୁଅ 23 ବର୍ଷ ଧରି ନିର୍ଯାତିତ ହୋଇଛନ୍ତି। ସେ ନିର୍ଯାତନାର ଶିକାର ନବୀନ ପଟ୍ଟନାୟକ କରିଛନ୍ତି ଏବଂ ତାଙ୍କ ପାଖେ ପାଖେ ରହି ପାଣ୍ଡିଆନ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ରାଜ୍ୟକୁ ଆଜି ତଳିତଳାନ୍ତ କରିଯାଇଛନ୍ତି। ଜମି କିଏ ନେଇଛି? ସୁରଭାଇ କହିଛନ୍ତି, ଜମି ପାଣ୍ଡିଆନ ନେଇଛି, ତା ସହଯୋଗୀ ପ୍ରଭାକରନ ନେଇଛି ଏବଂ ତାମିଲ ମାନେ ଜମି ନେଇକି ଚାଲି ଯାଇଛନ୍ତି। ପାଣି ଯୋଗାଇବାର ବ୍ୟବସ୍ଥା କାହା ଦାୟିତ୍ୱ ଦିଆଯାଇଛି? ତାମିଲ ମାନଙ୍କ ହାତରେ ଦିଆଯାଇଛି, ପାଣ୍ଡିଆନ କରିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ଖାଇବା ପିଇବା ସବୁଥିରୁ ବଞ୍ଚିତ କରିବାର ବ୍ୟବସ୍ଥା କରିଛି। ସେ ଜାଣିଛି ଓଡ଼ିଆ ପୁଅକୁ ନିର୍ବାଚନ ପୂର୍ବରୁ, ନିର୍ବାଚନ ପୂର୍ବ ଦିନ କିଛି ସହାୟତା ଦେଲେ ଆଉ ନିର୍ବାଚନ 5 ବର୍ଷରେ କିଛି କରିବାର ଆବଶ୍ୟକତା ନାହିଁ। ଏବଂ ସେଇଥିପାଇଁ ବେକାରୀ, ବେରୋଜଗାରୀ ପାଇଁ ରାଜୀବ ଗାନ୍ଧୀଙ୍କ ପରେ ଆମ ପ୍ରିୟ ନେତା ରାହୁଲ ଗାନ୍ଧୀ ସମଗ୍ର ଭାରତବର୍ଷରେ ଲଢ଼େଇ କରୁଛନ୍ତି। 4000 କିଲୋମିଟର ଗସ୍ତ କରି ପ୍ରମାଣିତ କରିଛନ୍ତି, ଦଳିତ, ଆଦିବାସୀ, ପଛୁଆ ବର୍ଗ, SC, ST, OBC, minority ଏମାନେ ମିଳିତ ଭାବରେ ଭାରତବର୍ଷରେ ଏକ ନିଷ୍ପତ୍ତିରେ ପହଞ୍ଚିଛନ୍ତି। ଏ ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ସରକାର କରିବ। ଓଡ଼ିଶା ରାଜ୍ୟରେ ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକ ହଟିବେ ଏବଂ ଏଠି ଓଡ଼ିଶାରେ କଂଗ୍ରେସ ଦଳ ସରକାର କରିବ। ସେଇ ବିଶ୍ୱାସ ନେଇ ଆଜି ମଞ୍ଚର ନେତା ଆଉ ଆମେ ଗର୍ବ କରୁଛୁ, ଯିଏ ଆମର ଆଖି ଫିଟେଇଛନ୍ତି ସ୍ୱର୍ଗୀୟ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ, ତାଙ୍କ ପୁତ୍ର ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ ମଞ୍ଚ ଉପରେ। ଆମେ ଗର୍ବ କରୁଛୁ, ଯିଏ ଆମର ଆଖି ଫିଟେଇଛନ୍ତି। ଏଠି ପ୍ରାୟ ଆମେ ଯିଏ ବସିଛୁ ସମସ୍ତେ ହଉଛୁ ତାଙ୍କ ଦ୍ୱାରା ସୃଷ୍ଟ ନେତା, ସିଏ ଆମକୁ ସୃଷ୍ଟି କରିଛନ୍ତି। ସେଇଥିପାଇଁ ଖୋର୍ଦ୍ଧାବାସୀକୁ ପ୍ରଣାମ ଜଣାଉଛି, ନମସ୍କାର ଜଣାଉଛି। ପୁଣି ସଭା ହବ, ପୁଣି ଆଲୋଚନା ହେବ ଏବଂ ଶପଥ ରହିବ। ଆମେ ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକ ଯିଏ ନିଜ ବେଞ୍ଚକୁ ଛିଡ଼େଇ ଦଉଛି, ଯିଏ ନିଜ ଉତ୍ତୁରି ଫିଙ୍ଗି ଦଉଛି, ଯିଏ ବାଁକୁ ଡାହାଣକୁ ହାତ କରି ନାଚୁଛି, ସିଏ ମୁଖ୍ୟମନ୍ତ୍ରୀ ନୁହେଁ। ଯେ ପାଣ୍ଡିଆନ କହୁଛି ନିଜେ ମୁଖ୍ୟମନ୍ତ୍ରୀ ହେବ। ହଟିବ ତାମିଲ, ହଟିବ, ଓଡ଼ିଶାର କଂଗ୍ରେସ ସରକାର କରିବ। ଏଇ ବିଶ୍ୱାସ ଦେଇ ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ହିନ୍ଦ।
ୟା ପରେ ପ୍ରସାଦ ହରିଚନ୍ଦନ।
ଆଜିର ଏ ପରିବର୍ତ୍ତନ ଜନସମାବେଶର ସଭାପତି, ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟିର ମାନନୀୟ ସଭାପତି ଶ୍ରୀ ସୁରେଶ କୁମାର ରାଉତରାୟ ମହୋଦୟ, ପରିବର୍ତ୍ତନ ଜନସମାବେଶର ମୁଖ୍ୟ ପୁରୋଧା, ପ୍ରଦେଶର ପ୍ରଭାରୀ ପରମ ଆଦରଣୀୟ ଡକ୍ଟର ଚେଲା କୁମାର ଜୀ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମାନନୀୟ ସଭାପତି ଶ୍ରୀ ଶରତ ପଟ୍ଟନାୟକ ମହୋଦୟ, ସମ୍ମାନିତ ମଞ୍ଚ ଏବଂ ମଞ୍ଚ ତଳେ ଉପସ୍ଥିତ ଥିବା ଏ ମାଟିର ଲଢୁଆ ପୁଅମାନେ, ମା ଭଉଣୀମାନେ, ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଏନ୍ଏସ୍ୟୁଆଇ, ସେବା ଦଳର ସାଥୀମାନେ, କି ଭୂମିରେ ମୁହିଁ ପାଦ ଦେଲି, କି ଭୂମିରେ ମୁହିଁ ଆଜି ଦେଲି ପାଦ, କି କଲି କି କଲି କେଡ଼େ ଅପରାଧ, କି ଯେ ଭୂମି ନୁହେଁ ଏହି କ୍ଷୁଦ୍ର ସ୍ଥାନ, କେତେ ସୁଦିନର ଗୌରବ ଶ୍ମଶାନ, ଟେକି ଦେଲେ ଯହିଁ ଟେକା ଖଣ୍ଡେ ଏଥି ମିଳିଯାଏ ବୀର ଅସ୍ଥିମେଦ ଗ୍ରନ୍ଥି। ଇଏ ସେଇ ବୀର ଭୋଗ୍ୟା ବୀର ମାଟି ଖୋର୍ଦ୍ଧା। ଏଇଠି ବରୁଣେଇ ପାହାଡ଼, ଏଇଠି ଲଢ଼ା ଯାଇଥିଲା ଇଂରେଜ ଫିରିଙ୍ଗି ଶାସନ ବିରୁଦ୍ଧରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଆଜି ପରିବର୍ତ୍ତନ ସମାବେଶ କଂଗ୍ରେସର ଡାକରାରେ ଏଇଠୁ ଆଜି ଆରମ୍ଭ ହୋଇଛି। ଯୋଉ ପରିବର୍ତ୍ତନ ସମାବେଶ ବ୍ୟାପିବ ତମାମ ରାଜ୍ୟକୁ, ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ତମାମ ରାଜ୍ୟକୁ ବ୍ୟାପିବ। ଏ ପରିବର୍ତ୍ତନର ହାୱା ବୋହିବ। ଆପଣମାନେ ଶୁଣିଥିଲେ, ନରେନ୍ଦ୍ର ମୋଦି ବିଜେପି ପକ୍ଷରୁ କୁହାଯାଇଥିଲା କଂଗ୍ରେସ ମୁକ୍ତ ଭାରତ, ଭାରତ ହେବ କଂଗ୍ରେସ ମୁକ୍ତ। ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ଇଏ କେବଳ ଦେଶକୁ ଯୋଡ଼ି ଦେଇନି, ଇଏ କଂଗ୍ରେସର ଜୟଯାତ୍ରା ଆରମ୍ଭ କରିଛି। ହିମାଚଳର ନିର୍ବାଚନ, ହିମାଚଳ ଦେଶର ରାଜନୀତିକୁ ହଲଚଲ କରିଦେଲା। କର୍ଣ୍ଣାଟକ କଂଗ୍ରେସରେ ଚମକ ଆଣିଲା, କଂଗ୍ରେସର ଚମକ ଆଣିଲା। ଜୟଯାତ୍ରା ଅବ୍ୟାହତ ରହିଛି। ଏବେ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନ ହେବ ତେଲେଙ୍ଗାନା। ଶୁଣୁଥିବେ, ଦେଖୁଥିବେ, ଯୁଆଡ଼େ ଅନା ସବୁଠି ଉଡୁଛି କଂଗ୍ରେସ ବାନା। ମେହବୁବ ନଗରରୁ ରଙ୍ଗାରେଡ୍ଡି ଜିଲ୍ଲା ଚାରିପଟ ତେଲେଙ୍ଗାନା ବ୍ୟାପିଗଲାଣି କଂଗ୍ରେସ ସପକ୍ଷରେ ହାୱା। ମଧ୍ୟପ୍ରଦେଶ ଫେରୁଛି କଂଗ୍ରେସ। ଏମଏଲଏଙ୍କୁ ଚୋରେଇ ନେଇ 29 ଏମଏଲଏଙ୍କୁ, ଗଣତନ୍ତ୍ରକୁ ଦିନ ଦହଡ଼େ ଗଣତନ୍ତ୍ରକୁ ଧ୍ୱସ୍ତ କରି ସରକାର ଗଢ଼ିଥିଲେ। ଏବେ ମଧ୍ୟପ୍ରଦେଶ ଫେରୁଛି କଂଗ୍ରେସ। ଛତିଶଗଡ଼ ପାଲଟିଛି କଂଗ୍ରେସର ଗଡ଼, ସେଠି ପୁଣି ଶାସନ କରିବ କଂଗ୍ରେସ। ରାଜସ୍ଥାନ ଜାରି ରହିବ କଂଗ୍ରେସ ଶାସନ। ମିଜୋରାମ କଥା, ମିଜୋରାମ ବେସରମ, ମୋଦି ବେସରମ ନ ହୋଇଥିଲେ ତାଙ୍କରି ମେଣ୍ଟର ମିଜୋରାମର ମୁଖ୍ୟମନ୍ତ୍ରୀ କହିନଥାନ୍ତେ, ମୁଁ ଆଙ୍କ ସାଙ୍ଗରେ ମଞ୍ଚରେ ବସିବିନି, ପ୍ରଧାନମନ୍ତ୍ରୀ ଆସିଲେ ମୁଁ ମଞ୍ଚରେ ବସିବିନି। ମୁଖ୍ୟମନ୍ତ୍ରୀ ଯିଏ ମିଜୋରାମର, ଏନଡିଏର ଭାଗୁଆଳି। ଏ ପାଞ୍ଚଟି ରାଜ୍ୟର ଅବସ୍ଥା, କଂଗ୍ରେସର ଜୟଯାତ୍ରା ଡିସେମ୍ବର 4, ସେଦିନ ଶୁଣିବେ ଆପଣ କଂଗ୍ରେସର ବିଜୟ ଭେରି, ବିଜୟ ଭେରି ବାଜିବ ଡିସେମ୍ବର 4, ସେଦିନ ବାଜିବ କଂଗ୍ରେସର ବିଜୟ ଭେରି, ଆପଣ ଶୁଣିବେ। ଏବଂ ତା ହେଉଛି ସେମିଫାଇନାଲ। ଫାଇନାଲ ଆସିବ, ଫାଇନାଲ ଥୟ 2024 କଂଗ୍ରେସ ଜିତିବ।
ଏଥିରେ ଦ୍ୱିଧା ନାହିଁ। ଲୋକ ବାଛିଦେଲେଣି ରାହୁଲ ଗାନ୍ଧୀଙ୍କୁ ଏଦେଶର ପ୍ରଧାନମନ୍ତ୍ରୀ ଭାବରେ ଦେଖିବା ପାଇଁ। ସ୍ଥିର କରିସାରିଲେଣି, ଅବସମ୍ଭାବୀ କ୍ଷୟ। ଓଡ଼ିଶା କଥା ନ କହିଲେ ଭଲ। ଇଏ 23 ବର୍ଷର ନେତା ଓଡ଼ିଆରେ କହିପାରୁନାହାନ୍ତି କଥା। ଇଏ କାଉଁ ବୁଝିବେ ଗରିବର ବ୍ୟଥା? ଇଏ ନବୀନ ପଟ୍ଟନାୟକ। ଆମେ ସବୁ ଆଜି ପାଣ୍ଡିଆନଙ୍କ ଉପରକୁ ଟେକା ପକଉଛେ। ଇଏ ପାଣ୍ଡିଆନ କିଏ? ଆପଣମାନେ ସମସ୍ତେ ଜାଣନ୍ତି, ଫିରିଙ୍ଗି ଶାସନରେ ଏଇ ମାଟିର ଲୋକ, ଶିଖି ମନାଇ ଲୋକ, ଏଇ ଖୋର୍ଦ୍ଧାର ଲୋକ, ଏଇମାନେ ହାତ ମିଳେଇଥିଲେ ଇଂରେଜ ଶାସନ ସାଙ୍ଗରେ, ସରକାର ସାଙ୍ଗରେ। ଖବର ଦଉଥିଲେ ସ୍ୱାଧୀନତା ସଂଗ୍ରାମର ଖବର, ଯୋଉଥିପାଇଁ ଜାଗିର ପାଇଲେ। ନିମକ ହାରାମ ଜାଗିରି, ନିମକ ହାରାମ ଜାଗିରି ପାଇଥିଲେ। ଆଜି ଇଏ 5Tର ଜାଗିରି ଦେଇଛନ୍ତି। କିଏ ଦେଇଛନ୍ତି? ନବୀନ ପଟ୍ଟନାୟକ। ଇଏ ନବୀନ ପଟ୍ଟନାୟକଙ୍କର କଳା ଶାସନ 23 ବର୍ଷର। ଇଏ ପାଣ୍ଡିଆନ କିଏ? ମୁଖ୍ୟ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକର ଚାଲ, ଚେହେରା, ଚରିତ୍ରକୁ ଯଦି ଦେଖିବେ, ଆଜି ପର୍ଯ୍ୟନ୍ତ ସେ ଆଉ ଜଣକୁ ଢାଲ କରି ନିଜର ନିର୍ମଳ ଭାବମୂର୍ତ୍ତି ରଖିଛନ୍ତି, ପଙ୍କ ଭିତରେ ଜୁଡୁବୁଡୁ ହେଇକିରି, କେତେବେଳେ ପ୍ୟାରୀ ମହାପାତ୍ର, କେତେବେଳେ କାର୍ତ୍ତିକ ପାଣ୍ଡିଆନ। ଆମର ଲକ୍ଷ୍ୟ ନବୀନ ପଟ୍ଟନାୟକ। ରାବଣ ମୁଣ୍ଡରେ ଶରବିଦ୍ଧ ହବ। ଆମେ ଖାଲି ବୁଲୁଛୁ ଚାରିପଟେ। ନବୀନ ପଟ୍ଟନାୟକ। ସେଇଥିପାଇଁ ଆଜିର ଏ ପରିବର୍ତ୍ତନର ଡାକରା। ପରିବର୍ତ୍ତନ ଓଡ଼ିଶାରେ ହେବ, ପରିବର୍ତ୍ତନ ସରିବ ନବୀନ କଳା ଶାସନ, ଓଡ଼ିଶାରେ ହେବ ପରିବର୍ତ୍ତନ। ଜାତୀୟ କଂଗ୍ରେସ କରେ ଆହ୍ୱାନ, ଓଡ଼ିଶା ଚାହେଁ ପରିବର୍ତ୍ତନ। କଣ ହେଇଛି 23 ବର୍ଷରେ? 23 ବର୍ଷରେ ଓଡ଼ିଆ କାଙ୍ଗାଳ, ଆମେ ମାଗଣା ଚାଉଳ ପଛରେ। ଓଡ଼ିଆ କାଙ୍ଗାଳ, ଓଡ଼ିଶା ଖୋଳ, ବାବା ବିଜେଡି ଦଳ। ଇଏ ହଉଛି 23 ବର୍ଷ ବିଜେଡି ଶାସନର ଫଳ। ୟାର ଜବାବ ଏଇ ମାଟିରୁ ଆଜି, ଏଇ ମାଟିରୁ, ଏ ମାଟିର ପୁଅ ଏଇଠୁ ସେ ଜବାବ ଦେବେ। ଉଠନ୍ତୁ ସେଇ ମାଟିର ଉଠ କଙ୍କାଳ, ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ। ଆଜି ଏଇଠୁ ସେ ଆହ୍ୱାନ ଯିବ, ପରିବର୍ତ୍ତନ ଆହ୍ୱାନ। ନିଶ୍ଚିତ ଭାବରେ ଓଡ଼ିଶାରେ କଂଗ୍ରେସ ଫେରିବ, ସୁଦିନ ଫେରିବ। କେତେ ସୁଦିନର ଗୌରବ ଶସ୍ୱାନୀ, ସେ ସୁଦିନ ନିଶ୍ଚୟ ଫେରିବ। ଆଜିର ଏ ଜାତୀୟ କଂଗ୍ରେସର ଆହ୍ୱାନ। ମୁଁ ପୁଣି ଥରେ ସମସ୍ତଙ୍କୁ ଆଜିର ଏ ସଫଳ ସମାବେଶ ପାଇଁ ଆନ୍ତରିକ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଜୟ କଂଗ୍ରେସ, ଜୟ ଜଗନ୍ନାଥ। ମନେ ରଖନ୍ତୁ, ଜଗନ୍ନାଥଙ୍କର ଚାରି ଦୁଆର ଖୋଲା, ବଡ଼ ଦେଉଳର ଚାରି ଦୁଆର ଖୋଲା। ରତ୍ନ ମନ୍ଦିର, ରତ୍ନ ଭଣ୍ଡାରର ଗଣତି ମଣତି ପାଇଁ କଂଗ୍ରେସ କରିଥିଲା ସେଦିନ ବଡ଼ଦାଣ୍ଡକୁ ଓହ୍ଲେଇଛି। ସମୟ ହଉଛି କାର୍ତ୍ତିକ ମାସ। ଯଦି ନ କରିବେ ଦୁର୍ବାର ଆନ୍ଦୋଳନ ଏ ମାଟିର ଇଷ୍ଟ ଦେବତାଙ୍କ ପାଇଁ ତମାମ ଓଡ଼ିଶାରେ କଂଗ୍ରେସ କରିବ। ସଭାପତି ଡାକରା ଦେଇଛନ୍ତି ଶରତ ବାବୁ, ଦୁର୍ବାର ଆନ୍ଦୋଳନ ହବ। ସେ ଆନ୍ଦୋଳନ ଆଗରେ ରହିବେ ନାହିଁ। କେହି ନେତା ନୁହନ୍ତି ବିଶେଷ ଉତ୍କଳେ ନାହିଁ ପ୍ରୟୋଜନ। ଉତ୍କଳର ନେତା ନିଜେ ନାରାୟଣ ଓହ୍ଲେଇବେ ଏ ଯୁଦ୍ଧରେ, ଏ ଶକ୍ତିର ଅନ୍ତ ଘଟିବ। ଧନ୍ୟବାଦ, ନମସ୍କାର, ଜୟ କଂଗ୍ରେସ।
ବନ୍ଧୁଗଣ, ୟା ପରେ ତାରା ବାହିନୀପତି, ତାପରେ ଡକ୍ଟର ସେବା କୁମାର, ତାପରେ ଶରତ ପଟ୍ଟନାୟକ, ତାପରେ ଜାନକୀବାବୁଙ୍କ ପୁଅ ପୃଥ୍ୱୀରାଜ ପଟ୍ଟନାୟକ ଧନ୍ୟବାଦ ଦେବେ। ଆସ ତାରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ବଡ଼ ଭାଇ ପୂଜ୍ୟ ସୁର ଭାଇ, ଖୋର୍ଦ୍ଧା ମାଟିର ସଭାପତି କଂଗ୍ରେସ ଦଳର, ମଞ୍ଚସ୍ଥ ଚେଲା କୁମାରଜୀ, ଶରତ ଦାଦା, ପୂର୍ବତନ ପିସିସି ସଭାପତି, ମଞ୍ଚସ୍ଥ ମୋ ସମସ୍ତ ବଡ଼ ଭାଇମାନଙ୍କୁ ନମସ୍କାର ଏବଂ ମଞ୍ଚ ତଳେ ଥିବା ଏ ଲଢୁଆ ମାଟି, ବୀର ମାଟିର ସନ୍ତାନ ମା ଭଉଣୀମାନେ, ଯେଉଁମାନେ ଏ ଦେଶକୁ ସ୍ୱରାଜ୍ୟ ଦେଇଥିଲେ, ଯେଉଁମାନେ ଲଢ଼ିକିରି ବ୍ରିଟିଶ ସରକାରକୁ ହଟେଇଥିଲେ, ଏ ମାଟିର ସନ୍ତାନ ଆପଣମାନେ, ସାମ୍ବାଦିକ ବନ୍ଧୁମାନେ, ମୁଁ ବିଶେଷ କହିବିନି। ଚର୍ଚ୍ଚା ଚାଲିଛି ଏବେ ଜଗନ୍ନାଥ ମାଟିରେ, ଏ ଦେଶରେ, ଏ ରାଜ୍ୟରେ ଚର୍ଚ୍ଚା ଚାଲିଛି। ଯୋଉଟା ପାଣ୍ଡିଆନ ନା କଣ କହୁଛନ୍ତି, କଣ କହୁଛନ୍ତି? ଆଜି ଯୋଉ କଥା ଚର୍ଚ୍ଚା ଚାଲିଛି, ଗୋଟିଏ ଦିନରେ ତାଙ୍କର ଅବସର ପାଇଁ ରାଜ୍ୟ ସରକାର ଚିଠି ଲେଖିଲେ ଭଲେଣ୍ଟିୟର ରିଟାୟାରମେଣ୍ଟ ପାଇଁ। ଗୋଟିଏ ଦିନରେ କେନ୍ଦ୍ରର ସରକାର, ମୋଦିର ସରକାର ଏବଂ ଯୋଉ ଆଲୋଚନା ହେଇଥିଲେ, ଟୁକୁରୁ ଟାକର ଟୁକୁରୁ ଟାକର ହେଇଥିଲେ, ଅମିତ ଶାହା ଗୋଟିଏ ଦିନରେ ଏପ୍ରୁଭ କଲେ। ତାର ନିୟମ କହୁଛି ମିନିମମ୍ 3 ମାସ ଦରକାର ଏବଂ ଯେତେ ଆଇନଗତ ଥିଲା ତାକୁ ବ୍ୟାକ୍ କରିଦେଲେ, ତାକୁ ଉଠେଇ ଦେଲେ, ଆଇନ ଭାବରେ ତାକୁ ଉଠେଇ ଦେଲେ, ନୋଟିଫିକେସନ କଲେ। ମୁଁ ଓଡ଼ିଶା ବିଜେପିର ବନ୍ଧୁମାନଙ୍କୁ ପଚାରିବାକୁ ଚାହେଁ, ଜୟନାରାୟଣ ବାବୁ, ତମେ ପ୍ରେସରେ କହିଥିଲ ସମସ୍ତ ବିଧାୟକ, ସମସ୍ତ ଏମପିକୁ ନେଇକି ଯିବେ ପାର୍ଲାମେଣ୍ଟରେ, ପ୍ରଧାନମନ୍ତ୍ରୀକୁ ଦେଖା କରିବେ। ଆଜି କଥା ଅଛି, ତୁ ଗୁହାରି କରିବୁ ଯାହାକୁ, ମୁଁ ଘଇତା କରିଛି ତାହାକୁ। ଏ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଏବଂ ବିଜେପି ଦଳ ପ୍ରମାଣିତ କରିଛନ୍ତି ଆଗେ ଗୋଟିଏ ଦଳ। ପ୍ରମାଣିତ ହେଇଗଲା ଏମାନେ ଗୋଟିଏ ଦଳ। ଦୀର୍ଘ 23 ବର୍ଷ ଭିତରେ, 24 ବର୍ଷ ଆସିଲା, ଆମେ ପାଇଛେ କଣ, ତାକୁ ତର୍ଜମା କରିବାର ଆବଶ୍ୟକତା ରହିଛି। ଏବଂ ଆଜି ପୁରୀରେ ଭାଇନା ଆମର ଯାଇଥିଲେ, ସୁର ଭାଇ, ହଜାର ହଜାର ଲୋକ ଆସିଥିଲେ, ଲକ୍ଷ ଲକ୍ଷ ଲୋକ ଆସିଥିଲେ। ଇଏ ଜଗନ୍ନାଥଙ୍କର ସ୍ୱାଭିମାନ କଥା ପଡ଼ିଛି, ପୁରୀ ଦାଣ୍ଡର ସ୍ୱାଭିମାନ କଥା ପଡ଼ିଛି। କଂଗ୍ରେସର ନେତୃତ୍ୱ ମାନେ, କଂଗ୍ରେସର ସମସ୍ତ ଭାଇ ଭଉଣୀ ମାନେ ଏକଜୁଟ ହେବାକୁ ପଡ଼ିବ। ଆସନ୍ତା ଦିନରେ 2024ରେ ସମସ୍ତେ ଲଢ଼େଇ କରିବାକୁ ପଡ଼ିବ। ଏ ବିଜୁ ଜନତା ଦଳ, ବିଜେପି ଦଳକୁ ସମୁଦ୍ରରେ ଫୋପାଡ଼ିବାକୁ ପଡ଼ିବ। ଏତିକି କହି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ। ନାନାକେ ଚଲା ଗାଡ଼ି। ସ୍ୱାଗତିକା ପଟ୍ଟନାୟକ, 2 ମିନିଟ୍।
ଆଜିର ପରିବର୍ତ୍ତନର ସମାବେଶର ସଭାପତି, ଏ ଖୋର୍ଦ୍ଧା ମାଟିର ସଂଗ୍ରାମ ନେତା, ବିଧାୟକ, ଜିଲ୍ଲା ସଭାପତି ସୁରେଶ କୁମାର ରାଇତର ମହୋଦୟ, ଉପସ୍ଥିତ ସାଧାରଣ ସମ୍ପାଦକ, ଦିଲ୍ଲୀରୁ ଆସିଥିବା ଆମର ମୁଖ୍ୟ ଅତିଥି ଚେଲା କୁମାରଜୀ, ଆମର ସଭାପତି, ମୋର ପ୍ରିୟ ନେତା ଶରତ ପଟ୍ଟନାୟକ ମହୋଦୟ, ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପିସି ପ୍ରସାଦ ହରିଚନ୍ଦନ ମହୋଦୟ, ଉପସ୍ଥିତ ଛାତ୍ର, ଯୁବକ, ମହିଳା, ମୋ ଅଞ୍ଚଳର ଆସିଥିବା କଂଗ୍ରେସ ଶୁଭେଚ୍ଛୁ ବନ୍ଧୁ, ମହିଳାମାନେ, ପ୍ରେସ୍ ବନ୍ଧୁମାନେ, ଆଜି ଏ ମାଟିର ଆବାଜ ପରିବର୍ତ୍ତନର ସମାବେଶ। ଆପଣମାନେ ଜାଣନ୍ତି, ଯେତେବେଳେ କେନ୍ଦ୍ର ଓ ରାଜ୍ୟ ସରକାର ଶାସନ ଗାଦିକି ଆସିଲେ, ମିଥ୍ୟା ପ୍ରତିଶ୍ରୁତି ଦେଇ ଜନସାଧାରଣଙ୍କୁ ଶୋଷଣ ଉଦ୍ଦେଶ୍ୟରେ ଆସିଛନ୍ତି। ମିଛରେ କହିଲେ ନାରୀକୁ ସମ୍ମାନ, ଗାଁକୁ କାମ, ଛାତ୍ରକୁ ଆତ୍ମନିଯୁକ୍ତି, ଯୁବକକୁ ଆତ୍ମନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆପଣମାନେ ଦେଖନ୍ତୁ ଫଳରେ କଣ ହେଲା। ଆଜି ଛାତ୍ର ରାସ୍ତାରେ କାନ୍ଦି ହାହାକାର ଚିତ୍କାର କରୁଛି, ମହିଳା ଶୋଷଣର ବାଟରେ ଯାଉଛି। ଏଇଭଳି ପରିସ୍ଥିତିରେ ଆଜି ମହିଳା, ଛାତ୍ର ହାହାକାର କରୁଛନ୍ତି। ତେଣୁ ହେ ମୋର ଖୋର୍ଦ୍ଧା ଶୁଭେଚ୍ଛୁ ବନ୍ଧୁମାନେ, ହେ ମୋର କଂଗ୍ରେସ ପ୍ରେମୀମାନେ, आप लोग आगे बढ़ने के लिए तैयार हो।
କରିଛନ୍ତି। ମୋର ମା ମାଉସୀ ମାନେ, ଆପଣମାନେ ବାହାନାରେ ଲାଳାୟିତ ହୁଅନ୍ତୁ ନାହିଁ। ଆଗେ ଯିବା ପାଇଁ କଂଗ୍ରେସ ଆପଣଙ୍କ ସହିତ ଥିଲା, ଏବେ ବି ଅଛି। ମୁଁ ଆପଣଙ୍କ ସହିତ ଅଛି, ସୁଖରେ ଦୁଃଖରେ, ରାତିରେ ଯେତେବେଳେ ଡାକିଲେ ହମ୍ ତୁମାର ସାଥ ତୟାର। ଆଜି ପୁଣି ଆପଣମାନଙ୍କୁ ନମସ୍କାର, ମୋର ନେତୃମଣ୍ଡଳୀମାନଙ୍କୁ ନମସ୍କାର ଜଣାଇ ପୁଣି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। और जोर से बोलिए, जवाब नहीं आ रहे। जय हिंद। और जोर से बोलिए, जय हिंद। ବନ୍ଦେ ଉତ୍କଳ।
ଇଏ ମାଇକି ଛାଡ଼ିବନି, ସେ ଯାହା ହଉ। ଶୁଣ, ଆମ ସମସ୍ତଙ୍କର ଯେ ଭାରତ ବର୍ଷ ଦାୟିତ୍ୱରେ ଅଛନ୍ତି ଆମ କଂଗ୍ରେସ ଦଳର ଡକ୍ଟର ଚେଲା କୁମାରଜୀଙ୍କୁ ମୁଁ ଅନୁରୋଧ କରୁଛି ପଦେ କହିବା ପାଇଁ।
The member of Legislative Assembly and the son of the soil, Sri Surya Routray ji, President of the Pradesh Congress Committee, Sri Sarat Patnaik ji, former PCC Presidents, Sri Niranjan Patnaik ji, Sri Prasad Harichandan ji, Sri Jaydev Jena ji, Secretary AICC Sarath Raut ji, former Congress Working President, Working Committee Member R.C. Khuntia ji, our Member of Legislative Assembly Balaji Baini ji, Mahila Congress President
Hello.
Nandita Parida ji, NSUI President Yasir, and our senior leaders Ganesh Behera ji, Janaki Vallabh Patnaik ji, and Prithvi Janaki Patnaik ji, my dear brothers and sisters. Before I say something, it is my duty to put my head on the feet of Ma Baruni ji, Ma Karuni ji. Ma Baruni O Ma Karuni को मोरा प्रणाम।
ଡକ୍ଟର ଚେଲା କୁମାରଜୀ ମା କରୁଣୀ ଏବଂ ମା କରୁଣୀଙ୍କ ଚରଣ ତଳେ ପ୍ରଣାମ ଜଣାଉଛନ୍ତି।
Yes. Khordha ହେଉଛି ବୀର ସ୍ୱାଧୀନତା ସଂଗ୍ରାମୀଙ୍କ ରକ୍ତରେ ଭିଜେ ମାଟି। ଆପଣମାନଙ୍କ ଦେହରେ ସଂଗ୍ରାମୀଙ୍କ ରକ୍ତ ଚାଲୁଛି। In 1870 ମସିହାରେ ଖୋର୍ଦ୍ଧାରେ ପାଇକ ବିଦ୍ରୋହ ହୋଇଥିଲା, ଯାହାକୁ ଭାରତରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ପାଇଁ ଆପଣମାନେ ଆଜି ବି ଲଢ଼େଇ କରିଛନ୍ତି। ଆପଣମାନଙ୍କୁ ଓ ଏ ମାଟିକୁ ମୋର ପ୍ରଣାମ।
ଖୋର୍ଦ୍ଧା ମାଟିକୁ କିଛି ଓଡ଼ିଆରେ କହି ଖୋର୍ଦ୍ଧା ମାଟିର ପାଇକ ବିଦ୍ରୋହ ସମ୍ପର୍କରେ ଚେଲା କୁମାରଜୀ କହିଲେ ଏବଂ ତାଙ୍କୁ ଏ ମାଟିକୁ ପ୍ରଣାମ ଜଣାଉଛନ୍ତି।
I am here with the pride of the son of the soil, Mr.
Surya Routray has organized a mammoth rally to establish the strength of the Congress party in this district.
ଜିଲ୍ଲା କଂଗ୍ରେସ ସଭାପତି ଯୁକ୍ତ ସୁରେଶ କୁମାର ରାଉତରାୟଙ୍କ ସମ୍ପର୍କରେ ସେ ଚେଲା କୁମାରଜୀ କହୁଛନ୍ତି, ଯିଏ କି ମାଟିର ସନ୍ତାନ, ସୁଯୋଗ୍ୟ ସନ୍ତାନ।
I know very well the Khordha district has a very long history. The Khordha district's contribution to the freedom movement, nobody in this country can wipe out.
Khordha ଜିଲ୍ଲାର ଯେଉଁ ଅବଦାନ ରହିଛି ଭାରତୀୟ ସ୍ୱାଧୀନତା ସଂଗ୍ରାମରେ, ଏହା ଅବିସ୍ମରଣୀୟ।
This is not an ordinary soil. Lot of our heroes, they have sacrificed, they toiled their blood for the freedom movement of this country.
ଏ ମାଟିର ବହୁ ବୀରମାନେ, ଯେଉଁମାନେ ନିଜର ପ୍ରାଣତ୍ୟାଗ କରିଛନ୍ତି, ବଳିଦାନ ଦେଇଛନ୍ତି ସ୍ୱାଧୀନତା ସଂଗ୍ରାମରେ, ସେମାନଙ୍କୁ ସ୍ମରଣ କରୁଛନ୍ତି ଚେଲା କୁମାର।
If you ask the historians, they may say the Sepoy Mutiny in 1857, that is the first battle of Indian freedom. But in Khordha, you all know Khordha Paikas who have fought against the British in 1870 itself, and the people of Khordha district are still trying to bring it into the history book.
ଆପଣମାନେ ଜାଣିଛନ୍ତି, ଐତିହାସିକମାନେ 1857ର ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନେ ଧରିଛନ୍ତି। କିନ୍ତୁ ତା ପୂର୍ବରୁ ଏଠି ଯୋଉ ପାଇକ ବିଦ୍ରୋହ ହେଇଥିଲା, ଏ ଯୋଉ ବିପ୍ଳବ ହେଇଥିଲା 1817ରେ, ଏଇ ଖୋର୍ଦ୍ଧା ମାଟିର ଯୋଉମାନେ ସନ୍ତାନ ରହିଛନ୍ତି, ସେଇ ବୀର ପୁରୁଷମାନଙ୍କର ସଂଗ୍ରାମ କରୁଛନ୍ତି, ଆଜି ବି ଲଢ଼େଇ କରୁଛନ୍ତି ଏହାକୁ ପ୍ରଥମ କିନ୍ତୁ ସ୍ୱାଧୀନତା ସଂଗ୍ରାମ ଭାବରେ ରୂପ ଦେବା ପାଇଁ।
Bakshi Jagabandhuji had led the movement of the freedom and the fight against the tyranny of British in 1870. The other prominent leaders like Krittibas Patsani, Madhav Chandra Routray, Pindikhi Bahubalendraji, like so many stalwarts, they all our predecessors, they fought for the freedom of this nation.
Doctor ଚେଲା କୁମାରଜୀ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର, ବକ୍ସି ଜଗବନ୍ଧୁ ବିଦ୍ୟାଧର ଏବଂ ପିଣ୍ଡିକି ବାହୁବଳେନ୍ଦ୍ର, କୃତିବାସ ପାଟଶାଣୀ, ଏମାନଙ୍କର ବୀରତ୍ୱର ଗାଥା ଆପଣଙ୍କ ଆଗରେ ପ୍ରକାଶ କରୁଛନ୍ତି।
In 1804, before 1817 itself, the great personality Jai Rajguru, who fought against the British, and he was sentenced to death and was hanged on a banyan tree in Midnapur, West Bengal.
ଏହା ପୂର୍ବରୁ 1804 ମସିହାରେ ଯେଉଁ ବିପ୍ଳବ ଏଠି ହେଇଥିଲା ଜୟରାଜଙ୍କର ନେତୃତ୍ୱରେ ଏବଂ ତାଙ୍କୁ ବ୍ରିଟିଶ ମାନେ ନେଇ ପଶ୍ଚିମବଙ୍ଗରେ ଫାଶୀ ଦେଲେ, ସେ ସମ୍ପର୍କରେ ଚେଲା କୁମାରଜୀ ଆପଣମାନଙ୍କୁ କହୁଛନ୍ତି।
Same way, Khordha is a birthplace of so many poets, novelists and writers like late Sachi Routray, a Jnanpith recipient.
ଏ ଖୋର୍ଦ୍ଧା ମାଟି ବୀର ପ୍ରସବିନୀ ମାଟି ଏବଂ ବହୁତ ଲେଖକ କବିମାନଙ୍କୁ ଜନ୍ମ ଦେଇଛନ୍ତି। ଶ୍ରୀ ଚେଲା କୁମାରଜୀ ସ୍ୱର୍ଗତ ସଚି ରାଉତରାୟଙ୍କ କଥା ଏଠି ଉତ୍ଥାପନ କରୁଛନ୍ତି।
When I mention about Khordha district, it is a pride for me to mention about our former Chief Minister, late Janaki Ballabh Patnaik ji, the son of the soil. The great man who was the architect of the modern Orissa.
ଆଧୁନିକ ଓଡ଼ିଶାର ଯିଏ ବିନ୍ଧାଣୀ, ଯାହାଙ୍କୁ ଆମେ କହୁଛେ ଜାନକୀ ବଲ୍ଲଭ ପଟ୍ଟନାୟକ, ସେ ହେଉଛନ୍ତି ଏଇ ମାଟିର ସନ୍ତାନ ଯିଏ ନବ ଉତ୍କଳ ନିର୍ମାଣ କରିଛନ୍ତି।
Janaki Ballabhbhai Patnaik ji has contributed a lot for the development of this district. He had established the industrial estate in Khordha, which is giving employment to thousands of people of this Khordha district.
Janaki Ballabh Patnaik Khordha ଜିଲ୍ଲାରେ ଇଣ୍ଡଷ୍ଟ୍ରିଆଲିଷ୍ଟ ସ୍ଥାପନ କରିଛନ୍ତି, ଯେଉଁଥିରେ ହଜାର ହଜାର ବେକାର ଯୁବକମାନେ ନିଯୁକ୍ତି ପାଇଛନ୍ତି।
He had established the spinning mill, which had provided employment to the local people, and he has established the watch industry, and where more than 2,000 women were employed.
Shri ଚେଲା କୁମାରଜୀ ଜାନକୀ ବଲ୍ଲଭ ପଟ୍ଟନାୟକ ସ୍ଥାପନ କରିଥିବା ସୂତା କଳ ଏବଂ ୱାଚ୍ ଫ୍ୟାକ୍ଟ୍ରି ସମ୍ପର୍କରେ କହୁଛନ୍ତି, ଯେଉଁ ୱାଚ୍ ଫ୍ୟାକ୍ଟ୍ରିରେ 2000ରୁ ଉର୍ଦ୍ଧ୍ୱ ମହିଳାମାନେ ନିଯୁକ୍ତି ପାଇଥିଲେ।
He had built a barrage on the river of Malguni, which irrigates the land of farmers of Khordha.
Malguni ନଦୀ ଉପରେ ହୋଇଥିବା ବ୍ୟାରେଜ, ଯେଉଁଥିରେ ହଜାର ହଜାର କୃଷକଙ୍କର ଚାଷ ଜମିକୁ ପାଣି ମଡ଼ାଯାଉଛି, ତାହା ମଧ୍ୟ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଅବଦାନ।
Jagannath Sadak between Saranakul and Puri was also built by Janaki Ballabhbhai Patnaik, the Congress government.
Jagannath ସଡ଼କ କଥା କହୁଛନ୍ତି, ଯୋଉ ଅଞ୍ଚଳ ପାଣି ଅଞ୍ଚଳ, ମାନେ ପାଣିରେ ସେଠି ମାଡ଼ି ଯାଉଥିଲା, ଜାନକୀ ବଲ୍ଲଭ ପଟ୍ଟନାୟକ ଜଗନ୍ନାଥ ସଡ଼କ କରି ସେଠି କରିଥିଲେ, ଯାହାଫଳରେ ସେଠି ଲକ୍ଷ ଲକ୍ଷ ଲୋକ ଆଜି ସେ ବାଟରେ ଯାତାୟାତ କରିପାରୁଛନ୍ତି।
The Indian Naval Base was established by Srimati Indira Gandhi ji under the request of J.B. Patnaik ji.
Naval base, Shri ଚେଲା କୁମାରଜୀ ଚିଲିକାର ନାଭାଲ ବେସ୍ କଥା କହୁଛନ୍ତି, ଯୋଉ ନାଭାଲ ବେସ୍ ଜାନକୀ ବଲ୍ଲଭ ପଟ୍ଟନାୟକ ଗୃହମନ୍ତ୍ରୀ, ହୋମ ମିନିଷ୍ଟର ଥିଲାବେଳେ, ଡିଫେନ୍ସ ମିନିଷ୍ଟର ଥିଲାବେଳେ ସ୍ଥାପନ କରିଥିଲେ, ଇନ୍ଦିରା ଗାନ୍ଧୀକୁ ମଧ୍ୟ ଏଠାକୁ ଆଣିଥିଲେ।
If you talk about the hospital, it was established by the Congress government by the leadership of J.B. Patnaik.
Khordha ଜିଲ୍ଲାର ମୁଖ୍ୟ ଡାକ୍ତରଖାନା ଜେବି ପଟ୍ଟନାୟକ ସ୍ଥାପନ କରିଥିଲେ, ଯୋଉ ନୂଆ ଡାକ୍ତରଖାନା।
If you talk about the bus stand, it was also established by the Congress government under the leadership of J.B. Patnaik.
Janaki Ballabh Patnaik ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ ଯୋଉ ବସଷ୍ଟାଣ୍ଡଟି ରହିଛି, ତାହା ମଧ୍ୟ ନିର୍ମାଣ କରିଥିଲେ।
If you talk about the schools, if you talk about the college, if you talk about the irrigation schemes, all were built by the Congress government, J.B. Patnaik ji.
Khordha ଜିଲ୍ଲାରେ ଜାନକୀ ପଟ୍ଟନାୟକ କଣ କରିନାହାନ୍ତି? ଯୋଉ ସ୍କୁଲ କୁହନ୍ତୁ, କଲେଜ କୁହନ୍ତୁ, କ୍ଷୁଦ୍ର ଜଳସେଚନ କଥା କୁହନ୍ତୁ, ସବୁ କଥା ଖୋର୍ଦ୍ଧା ଜିଲ୍ଲାର ବିକାଶ କେବଳ ଜାନକୀ ବଲ୍ଲଭ ପଟ୍ଟନାୟକ ହିଁ କରିଛନ୍ତି।
You all know Khordha is an important handloom industry. The lungi, the gamcha and shirt produced here are popular outside the Orissa.
Khordha ଜିଲ୍ଲାର ଯୋଉ ହ୍ୟାଣ୍ଡଲୁମ୍ ଶିଳ୍ପ, ଖୋର୍ଦ୍ଧା ଗାମୁଛା, ଲୁଙ୍ଗି, ସେ ସମ୍ପର୍କରେ ମଧ୍ୟ ଚେଲା କୁମାରଜୀ କହୁଛନ୍ତି, ଯୋଉଥିପାଇଁ ଆମେ ଖୋର୍ଦ୍ଧା ଜିଲ୍ଲା ପରିଚିତ ବାହାରେ ଖୋର୍ଦ୍ଧା ଗାମୁଛା ଆଉ ଖୋର୍ଦ୍ଧା ଲୁଙ୍ଗି ପାଇଁ।
The weavers of the Orissa Khordha district, they are supported by the Congress government, subsequent Congress government. But today, the last 25 years of Naveen's misrule, what the weavers are getting, it is $1 million question.
ବୁଣାକାରମାନେ କଂଗ୍ରେସ ସମୟରେ ବହୁତ ଆର୍ଥିକ ସହାୟତା ପାଉଥିଲେ, କିନ୍ତୁ ଏଇ ଖୋର୍ଦ୍ଧା ଜିଲ୍ଲାର ବୁଣାକାରମାନେ କିନ୍ତୁ ଏଇ ନବୀନ ସରକାର 25 ବର୍ଷ ଭିତରେ କୌଣସି ସହାୟତା ପାଉନାହାନ୍ତି।
When I mentioned about the achievements of the Congress, same time I want to compare the 25 years of the misrule of Naveen Patnaik.
ନବୀନ ପଟ୍ଟନାୟକଙ୍କର 23 ବର୍ଷର କୁଶାସନ ସମ୍ପର୍କରେ ତୁଳନା କରୁଛନ୍ତି ଚେଲା କୁମାରଜୀ।
The 18 cold stores of Khordha district, it all became defunct in the Naveen Patnaik government. 18 cold storages. 18 cold storages.
ଏଇଠି ଖୋର୍ଦ୍ଧା ଜିଲ୍ଲାରେ ଯୋଉ କୋଲ୍ଡ ଷ୍ଟୋରେଜ ଥିଲା ନବୀନ ସରକାରଙ୍କ ସମୟରେ, ତାହା ବନ୍ଦ ହୋଇପଡ଼ିଛି।
If the cold storages are defunct, how the farmers could be able to store their produce and try to get a good price for their produce?
Cold storage ବନ୍ଦ ହୋଇଯିବା ଫଳରେ
ଚାଷୀମାନେ ସେମାନଙ୍କର ଅମଳକୁ ରଖିବେ କୋଉଠି? ଯାହାଫଳରେ ଆଜି ବିଭିନ୍ନ ସମୟରେ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କର ପନିପରିବା ଫସଲକୁ ବିକି ପାରୁନାହାନ୍ତି।
We all know the law and order situation of Khordha. We all know that the whole state also getting deteriorated day by day.
Khordha ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବିପର୍ଯ୍ୟସ୍ତ ହୋଇପଡୁଛି।
The narcotics trade has risen in Khordha district due to the nexus between the mafia and the unscrupulous officials and also the BJD leaders of the locals.
ଏହାର କାରଣ ହେଉଛି ମାଫିଆ ଏବଂ ଦୁର୍ନୀତିଖୋର ଅଫିସରଙ୍କ ମଧୁଚନ୍ଦ୍ରିକାର କାରଣ ପାଇଁ।
The most of the government lands are illegally occupied by the land mafia and the BJD gundas.
ଏ ଜିଲ୍ଲାର ବିଭିନ୍ନ ସରକାରୀ ଜାଗା ସବୁ ଲ୍ୟାଣ୍ଡ ମାଫିଆଙ୍କ ଦ୍ୱାରା, ଜମି ଦଲାଲ, ଜମି ମାଫିଆଙ୍କ ଦ୍ୱାରା ଅଧିକୃତ ହୋଇପଡ଼ିଛି, ବିଜେଡିର ଗୁଣ୍ଡାମାନଙ୍କ ଦ୍ୱାରା ଅଧିକୃତ ହୋଇପଡ଼ିଛି।
The mining activities in Khordha district, it is a big disturbance to the people of this district.
Khordha ଜିଲ୍ଲାରେ ଯେଉଁ ଖଣି ଖାଦାନ ଅଛି, ପଥର ଖଣି ଅଛି, ତାର ଲୁଟ୍ ଚାଲିଛି।
For the benefit of the BJD leaders, the hills of the Khordha district have been given to the mining mafia, and day by day they are looting the resources of the state of Odisha.
Khordha ଜିଲ୍ଲାର ଏବଂ ରାଜ୍ୟର ଖଣିଜ ସମ୍ପଦ ବିଜୁ ଜନତା ଦଳର ସହମତିରେ ହରିଲୁଟ୍ ହେଉଛି।
My dear brothers and sisters, Jai Jagannath.
Jai Jagannath.
आपने मानो खुशी दो। Here I have to mention certain things. Today, many of our senior leaders, they have spoken many things about their regionalism. They have spoken about Mr. Pandian. They have spoken about Tamilian.
ଆମର ବରିଷ୍ଠ କଂଗ୍ରେସ ନେତାମାନେ ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି। ଆଜିର ଅଭିଭାଷଣରେ ପାଣ୍ଡିଆନଙ୍କ କଥା ମଧ୍ୟ ପ୍ରକାଶ କରିଛନ୍ତି।
Suresh Routray ଜିନ୍ଦାବାଦ, ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ।
I am ashamed of being a Tamilian.
Tara Bhaina ଜିନ୍ଦାବାଦ।
It is not the culture of Tamil people to come and encroach the space of others.
ମୁଁ ଜଣେ ତାମିଲ ଲୋକ ହୋଇଥିଲେ ମଧ୍ୟ ତାମିଲର କଲଚର, ସଂସ୍କୃତି ସମ୍ପର୍କରେ ମୁଁ କହିବି, ଜଣେ ଏକ ଜାଗାରେ ଅନାଧିକାର ଭାବରେ ଅଧିକାର କରିବା, ଜବରଦସ୍ତ ଅଧିକାର କରିବାକୁ ମୁଁ ତାମିଲର ଏଇଟା ସଂସ୍କୃତି ନୁହେଁ।
ଜିନ୍ଦାବାଦ।
କୌଣସି ସ୍ଥାନକୁ ଜବରଦସ୍ତ ଭାବରେ ଅଧିକାର କରିବା ତାମିଲର ସଂସ୍କୃତି ନୁହେଁ।
As a in charge of the Indian National Congress for the last 2.5 years, I can bow, I can raise my hands. I have not even taken even a single penny from this state of Odisha.
ଏ ରାଜ୍ୟରୁ, ଓଡ଼ିଶାରୁ ମୁଁ ହାତ ଟେକି କହୁଛି, ଗୋଟିଏ ପଇସା ମୁଁ ନେଇନାହିଁ।
But you all know about Pandian, the super chief minister of state of Odisha. I don't know whether Pandian is the benami to Naveen Patnaik or Naveen Patnaik is the benami of Pandian. It is God only can identify. Benami. Whether I don't know whether Pandian is the benami of Naveen Patnaik or
It's okay, no problem. Please. Please, please express. No, okay.
Naveen is the benami of Pandian.
No.
ମୁଁ ପ୍ରକାଶ କରିପାରୁନାହିଁ, ନବୀନଙ୍କ ଅଧୀନରେ ପାଣ୍ଡିଆନ ନା ପାଣ୍ଡିଆନଙ୍କ ଅଧୀନରେ ନବୀନ।
When Pandian has resigned, within 24 hours, your chief minister has given him, elevated him to the cabinet rank.
ଏ ମାଟିରେ ନବୀନ ପଟ୍ଟନାୟକ 23 ବର୍ଷ ହେଲା ମୁଖ୍ୟ, 24 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ରହିଛନ୍ତି।
But same Chief Minister Naveen Patnaik, he is silent when there is more than 2 lakhs of the government posts are lying vacant in the state of Odisha.
23 ବର୍ଷ ହେଲା ନବୀନ ପଟ୍ଟନାୟକ ନୀରବ ରହିଛନ୍ତି। ଏ ରାଜ୍ୟରେ 2 ଲକ୍ଷରୁ ଉର୍ଦ୍ଧ୍ୱ ସରକାରୀ ଚାକିରି ଖାଲି ପଡ଼ିଛି।
More than 2,900 doctor posts are vacant in the medical department of the state of Odisha.
2000ରୁ ଅଧିକ ଡାକ୍ତର ପଦବୀ ମଧ୍ୟ ଖାଲି ପଡ଼ିଛି।
More than 35,000 teachers posts are vacant, lying vacant in the state of Odisha.
30%ରୁ ଅଧିକ ଶିକ୍ଷକ ପଦବୀ ମଧ୍ୟ ଖାଲି ପଡ଼ିଛି।
When he contested the election in 2000, he has given a promise to the people of the Odisha that every year he will give employment to 2 lakhs of the people.
ବର୍ଷକୁ 2 ଲକ୍ଷ ନିଯୁକ୍ତି ଦେବା ପାଇଁ ନବୀନ ବାବୁ ତାଙ୍କର ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ।
But in the last 24 years, if you would have given a job to the people of Odisha, the son of you, the brothers of you, the sisters of you, today the people, your brothers and sisters and sons and daughters need not have go to other state for begging a job for their livelihood.
ଏଇ 24 ବର୍ଷ ଭିତରେ ଆପଣଙ୍କ ଭାଇକୁ, ଆପଣଙ୍କ ଭଉଣୀକୁ, କାହାକୁ ଯଦି ଚାକିରି ନବୀନ ସରକାର ଦେଇଛି କୁହନ୍ତୁ। ଯଦି ସେ ଚାକିରି ଦେଇଥାନ୍ତେ, ତାହେଲେ ଓଡ଼ିଆ ଲୋକ ବାହାରକୁ କାହିଁକି ଯାଇଥାନ୍ତେ?
When Naveen have a concern about giving a place, making him as a cabinet rank for a Mr. Pandian, why Naveen is silent and sleepy when the son and daughters of the state of Odisha are unemployed?
ଯେତେବେଳେ ଏ ଓଡ଼ିଶାର ଯୁବକ ଯୁବତୀମାନେ ବେକାର ବସିଛନ୍ତି, ନବୀନ ସରକାର, ନବୀନ ପଟ୍ଟନାୟକ କାହିଁକି ନୀରବ ବସିଛନ୍ତି, ତାର ଉତ୍ତର ଦିଅନ୍ତୁ।
In the last their tenure, they have announced a Kalia scheme for the farmers. They have told about 12,000 rupees per year. But today, they have reduced it to 4,000 rupees per year because the central government is giving 8,000 rupees for the Kalia scheme.
Kalia ଯୋଜନା ସମ୍ପର୍କରେ ଚେଲା କୁମାର ଯୋଉ ଉପସ୍ଥାପନ କରୁଛନ୍ତି, 10,000 12,000 ଟଙ୍କାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏବେ 4,000 ଟଙ୍କା ଦଉଛନ୍ତି।
But in the soil of Khordha, today I want to announce, if the people of Orissa voted for Congress in the coming 2024 parliament election and the assembly election, we will implement the Nyay scheme which was announced by Rahul Gandhi in 2019.
ଯଦି ଓଡ଼ିଆ ଲୋକ କଂଗ୍ରେସକୁ ଭୋଟ ଦେବେ, ଯଦି ଓଡ଼ିଶାର ଲୋକ କଂଗ୍ରେସକୁ ସମର୍ଥନ ଦେବେ, ତାହେଲେ ରାହୁଲ ଗାନ୍ଧୀଙ୍କ ଦ୍ୱାରା ଯୋଉ ସ୍କିମ୍ ସବୁ ଘୋଷଣା କରାଯାଇଛି ତାହା ଲାଗୁ ହେବ।
What is Nyay scheme? It is a scheme to help the household. Each and every mother of the son of the soil of this Orissa for their livelihood, to uplift their families. Every month, Congress government will give you 6,000 rupees to each and every head of the family.
ନ୍ୟାୟ ସ୍କିମ୍ରେ ରାହୁଲ ଗାନ୍ଧୀ ମାସକୁ 6,000 ଟଙ୍କା ଦେବାର ପ୍ରତିଶ୍ରୁତି ଦେଇଥିଲେ, ତାହା ମଧ୍ୟ ଏଠାରେ ଲାଗୁ ହେବ।
If it is a 6,000 rupees per month, each family will get 72,000 rupees per year.
6,000 ଯଦି ମାସକୁ ହୁଏ, ତାହେଲେ ପ୍ରତିବର୍ଷ ବର୍ଷକୁ 72,000 ଟଙ୍କା ନିଶ୍ଚିତ ଭାବରେ ପାଇବେ।
When you vote for Congress government, when you vote for Congress in the coming 2024 election, Your family will get 72,000 rupees per year. That election is for 5 years. That means you people, your family will get 3,60,000 rupees because if you vote for the Congress.
ଯଦି ଆପଣ କଂଗ୍ରେସକୁ ଭୋଟ ଦିଅନ୍ତି, ତାହେଲେ ପରିବାର ପିଛା 72,000 ଟଙ୍କା ପାଇବେ ଏବଂ 5 ବର୍ଷରେ 3,64,000 ଟଙ୍କା ନିଶ୍ଚିତ ଭାବରେ ପାଇବେ।
Now it is the people you have to decide whether the Naveen government is giving 4,000 rupees, whether you want that 4,000 rupees or whether you want the 72,000 rupees what Congress government is assuring to you.
ଆପଣ ଏବେ ବିଚାର କରନ୍ତୁ, ଆପଣ 4,000 ଟଙ୍କା ପାଇବେ ନା 72,000 ଟଙ୍କା ପାଇବେ, ନିଷ୍ପତ୍ତି ଆପଣଙ୍କର।
When I mention about this, you may raise a question, how the Congress party could be able to give this 6,000 rupees per year, per month.
ମାସକୁ 6,000 ଟଙ୍କା ପାଇବା ପାଇଁ ଆପଣମାନେ କଂଗ୍ରେସକୁ ସମର୍ଥନ କରନ୍ତୁ।
When the Congress government comes to power, we will make an inquiry about the mining scam. We will make an inquiry about proper inquiry, not like BJP's inquiry. We will make a proper inquiry about the chit fund scam and we will take away all the money which have been looted from the treasury of the state of Odisha and bring it back to the treasury of the state, and we will give that money to you people, the crores and crores of the people of Odisha.
Congress କ୍ଷମତାକୁ ଆସିଲେ ଖଣି ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି, ଯେଉଁ ସବୁ ଦୁର୍ନୀତି ହେଇଛି, ଯେଉଁ ଅର୍ଥ ଲୁଟ୍ ହେଇଛି, ସେ ଅର୍ଥ ଆସି ଗରିବ ଲୋକଙ୍କୁ ଏଠାରେ ଦିଆଯିବ। ସେ ଅର୍ଥ ଆସିବ ଏବଂ ଗରିବ ଲୋକଙ୍କୁ ଦିଆଯିବ।
So my request to you,
ଯେଉଁମାନେ ଲୁଟ୍ କରିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
My dear brothers and sisters, we the Congress party, we have given the NREGA scheme to the whole country.
ଆମେ କଂଗ୍ରେସ ଦଳ ଯିଏକି ମହାତ୍ମା ଗାନ୍ଧୀ ନରେଗା ଯୋଜନା ପ୍ରଣୟନ କରିଥିଲୁ।
More than 13 crores of the people are employed in NREGA scheme.
ଏହି ଯୋଜନାରେ 30 କୋଟିରୁ ଉର୍ଦ୍ଧ୍ୱ ଲୋକ ନିଯୁକ୍ତି ପାଇଥିଲେ।
Crores of the crores of the families in this country, their livelihood totally dependent on NREGA scheme.
ଏହି ନରେଗା ସ୍କିମ୍ରେ କୋଟି କୋଟି ଲୋକ ଏ ଦେଶର ଉପକୃତ ହୋଇଥିଲେ।
We, the Congress party, has given the old age pension.
ଆମେ କଂଗ୍ରେସ ଦଳ ଆମେ ଓଲ୍ଡ ଏଜ୍ ପେନସନ ମଧ୍ୟ ଦେଇଥିଲୁ ବୟସ୍କ ବାର୍ଦ୍ଧକ୍ୟ ଭତ୍ତା ବୟସ୍କମାନଙ୍କ ପାଇଁ।
We, the Congress party, has given the Indira Awas Yojana scheme. We started it from 1985 on.
1985 ମସିହାରୁ ଆମେ ବାସଗୃହ ଯୋଗାଇ ଦେବା ପାଇଁ ଇନ୍ଦିରା ଆବାସ ଯୋଜନା ଦେଇଥିଲୁ, କରିଥିଲୁ।
These are the schemes to help to uplift your livelihood.
ସମସ୍ତ ସ୍କିମ୍ କେବଳ ଗରିବ ଲୋକମାନଙ୍କ ପାଇଁ ଅଭିପ୍ରେତ ଥିଲା।
If I want to tell about the achievements of the Congress party, I can challenge whatever the schemes, whatever the developmental work, whatever the industries brought to the state of Odisha, everything was done by the Congress government. So, I humbly request you all to bring back the golden era of olden Odisha state. Please stand with the Congress party, support the Congress party, and if the Congress come back to power, I assure you, we will 100% we will ensure the Nyay scheme, that is 6,000 rupees per month to each and every household. Thank you very much.
ମୁଁ ଚ୍ୟାଲେଞ୍ଜ କରି କହୁଛି, ଆମେ ଯାହା କରିଛୁ କେହି କରିନୁ।
ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ, ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ।
କାହିଁ ଗୋଟେ ବେଶୀ ଦେଖେଇ ହଉଛୁ, ଗୋଟେ ମୁଦି
ସୁର ଭାଇ ଜିନ୍ଦାବାଦ, ସୁର ଭାଇ।
ଭଳିଆ ହଉଛୁ। ଆଚ୍ଛା ଶୁଣ, ପବିତ୍ର ମୋହନ ଭୋଇ, ବନଲତା ଭୋଇ।
ସୁର
ଏ ବାବୁ, କାହିଁ ଗୋଟା ବେଶୀ ଦେଖେଇ ହଉଛୁ? ଆମ ବୋପା ଭଳିଆ ହଉଛୁ।
ଜୟଦେବ ନିର୍ବାଚନ ମଣ୍ଡଳୀ କେଜରିୱାଲ ପାର୍ଟିରୁ ସେ ରିଜାଇନ୍ କରି ଆଜି କଂଗ୍ରେସରେ ଜଏନ୍ କରିଛନ୍ତି। ଏ ସର୍ତ୍ତ କାହିଁକି? ସର୍ତ୍ତ କାହିଁକି? ସଭାପତି ନ ରହିଲେ କ'ଣ କାମ ହବ? ଆଚ୍ଛା, ଦ୍ୱିତୀୟ ଆନାଉନ୍ସମେଣ୍ଟ, ଖୋର୍ଦ୍ଧାର ଯେଉଁ ପୁରୁଣା ହସ୍ପିଟାଲ ଥିଲା, ଜାନକୀ ପଟ୍ଟନାୟକ ନୂଆ ହସ୍ପିଟାଲ କଲେ, ସେ ପୁରୁଣା ହସ୍ପିଟାଲଟାକୁ ମ୍ୟୁନିସିପାଲିଟି ହସ୍ପିଟାଲ କରାଯାଉ। କ'ଣ କହୁଛ? ୟା ପରେ ଆମ ସମସ୍ତଙ୍କର ପ୍ରିୟ ପିସିସି ସଭାପତି ଶରତ ପଟ୍ଟନାୟକ।
ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ସଭାପତି, ଓଡ଼ିଶାର ବରିଷ୍ଠ କଂଗ୍ରେସ ନେତା, ଆପଣମାନଙ୍କର ପ୍ରିୟ ବିଧାୟକ, ପୂର୍ବତନ ମନ୍ତ୍ରୀ ମୋର ସମ୍ମାନୀୟ ଶ୍ରୀଯୁକ୍ତ ସୁର ରାଉତରାୟ ମହୋଦୟ, ମଞ୍ଚରେ ବସିଥିବା ଉପସ୍ଥିତ ଆମର ଏଆଇସିସିରୁ ଆସିଥିବା ଆମର general secretary doctor Chela Kumarji, member of parliament, ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମହୋଦୟ, ପୂର୍ବତନ ସଭାପତି ପିସିସି ସମ୍ମାନୀୟ ଶ୍ରୀଯୁକ୍ତ ଜୟଦେବ ଜେନା ମହୋଦୟ, ପୂର୍ବତନ ସଭାପତି ପ୍ରଦେଶ କଂଗ୍ରେସ କମିଟି ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ମହୋଦୟ, ଏଆଇସିସିର ସେକ୍ରେଟାରୀ ମୋର ସମ୍ମାନୀୟ ଶ୍ରୀଯୁକ୍ତ ଶରତ ରାଉତ ମହୋଦୟ, କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ ମୋର ସମ୍ମାନୀୟ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ମହୋଦୟ, ପୂର୍ବତନ ଏମପି ଆଇଏନଟିୟୁସିର ଲିଡର ବରିଷ୍ଠ କଂଗ୍ରେସ ନେତା ସମ୍ମାନୀୟ ରାମଚନ୍ଦ୍ର ଖୁଣ୍ଟିଆ ମହୋଦୟ, ଆମର ଯେଉଁ ବିଧାୟକ କୋରାପୁଟ ଜିଲ୍ଲା ଜୟପୁରର ମୋର ସାନ ଭାଇ ଶ୍ରଦ୍ଧେୟ ଭାଲୁ ବାବୁ, ତାକୁ ଭାଲୁ ବୋଲି ସମସ୍ତେ ଜାଣନ୍ତି ସ୍ନେହରେ, ମହିଳା କଂଗ୍ରେସର ସଭାନେତ୍ରୀ ଶ୍ରୀମତୀ ବନ୍ଦିତା ପରିଡ଼ା ମହୋଦୟା, ଏନ୍ଏସ୍ୱାଇର ସଭାପତି ଶ୍ରଦ୍ଧେୟ ନାସିର ବାବୁ, ଯୁବ କଂଗ୍ରେସ ସଭାପତି, ସେବା ଦଳର ସମସ୍ତ କର୍ମକର୍ତ୍ତା, ଏସ୍ସିସିଏଲ୍ର ଆମର ଚେୟାରମ୍ୟାନ୍ ଷ୍ଟେଟ୍ର ଯେ ସମ୍ମାନୀୟ ବାଙ୍କ ବାବୁ ଏବଂ ଓବିସି ସେଲ୍ର ଶ୍ରୀଯୁକ୍ତ ଚାଉଲିଆ ମହୋଦୟ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଯୁଧିଷ୍ଠିର ବାବୁ, ଆପଣ ଜିଲ୍ଲାର ଚାର୍ଜରେ ଥିବା ଆମର ପ୍ରଦେଶ କଂଗ୍ରେସ କମିଟିର ଯେ ଇନଚାର୍ଜ ଶ୍ରଦ୍ଧେୟ ଚିନୁ ଦାସ ମହୋଦୟ ଏବଂ ଉପସ୍ଥିତ ମୋର ସମସ୍ତ ପ୍ରଦେଶ କଂଗ୍ରେସ କମିଟିର ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏବଂ ସମସ୍ତ ସେଲ୍ର ବିଭାଗର ସମସ୍ତ ମଞ୍ଚାସୀନ କର୍ମକର୍ତ୍ତା ବୃନ୍ଦ ଏବଂ ଉପସ୍ଥିତ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଚିଲିକାଠୁ ଆରମ୍ଭ କରି ଖୋର୍ଦ୍ଧା ପର୍ଯ୍ୟନ୍ତ, ଜଟଣୀ ପର୍ଯ୍ୟନ୍ତ ଏବଂ ବାଲିପାଟଣାଠୁ ଆରମ୍ଭ କରି ବୋଲଗଡ଼ ବେଗୁନିଆ ପର୍ଯ୍ୟନ୍ତ ମୋର ସଂଗ୍ରାମୀ, ବୋଲଗଡ଼ ବେଗୁନିଆ ପର୍ଯ୍ୟନ୍ତ ମୋର ସଂଗ୍ରାମୀ କଂଗ୍ରେସ ବନ୍ଧୁଗଣ, ମା ଭଉଣୀମାନେ, ଯୁବକ ଭାଇମାନେ, ଆପଣମାନେ, ଆମେମାନେ ଯେତେବେଳେ ଆସିଲୁ ସେ ସମୟରେ ଯେଉଁ ପ୍ରକାର ଭାବରେ ଉତ୍ସବ ସମ୍ବର୍ଦ୍ଧନା ଦେଇ ସ୍ୱାଗତ କଲେ ଖୋର୍ଦ୍ଧା ଜିଲ୍ଲାବାସୀଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୋ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି, ନମସ୍କାର ଜଣାଉଛି, ଧନ୍ୟବାଦ ଜଣାଉଛି। ଖୋର୍ଦ୍ଧା ମାଟି ହେଉଛି ବୀରପୁତ୍ରର ମାଟି। ଏହି ମାଟିରେ କେତେ ଯେ ବୀର ଲଢ଼େଇ କରି କରି ବ୍ରିଟିଶ ସରକାରଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଲଢ଼େଇ କରିକରି ଆସିଛନ୍ତି। ଆପଣମାନଙ୍କର ସେ ବୀର ପୁରୁଷମାନଙ୍କ ଭିତରୁ ଯେଉଁମାନେ ଲଢ଼େଇ କରିକରି ଏ ରାଜ୍ୟ ପାଇଁ କେତେ ଲଢ଼େଇ କରିଥିଲେ, ସେତେବେଳକୁ ଆପଣମାନେ ପ୍ରସାଦ ବାବୁ ଆପଣମାନଙ୍କୁ ବିସ୍ତାର ଭାବେ କହିଛନ୍ତି, ଡକ୍ଟର ଚେଲା କୁମାର ଆପଣମାନଙ୍କୁ ସବୁ ବିସ୍ତାର ଭାବେ କହିସାରିଲେ। ମୁଁ କେବଳ ଗୋଟେ କଥା ବର୍ତ୍ତମାନ ଆପଣମାନଙ୍କର ଆଗରେ ରଖିବାକୁ ଚାହୁଁଛି। ଆପଣମାନଙ୍କର ପ୍ରିୟ ନେତା ସୁର ବାବୁ, ଆପଣମାନେ ତାଙ୍କୁ ଖୋର୍ଦ୍ଧା ଜିଲ୍ଲା କିମ୍ବା ଜଟଣୀରୁ ଛାଡ଼ିବାକୁ ଚାହୁଁଛନ୍ତି କି? ଓଡ଼ିଶା ଛାଡ଼ିବାକୁ ଚାହୁଁନାହିଁ ସୁର ଭାଇକୁ। ଆମେ ଜଟଣୀରୁ ତାଙ୍କୁ ଛାଡ଼ିବାକୁ ଚାହୁଁନୁ, ହଁ କି ନାହିଁ? ସୁର ଭାଇ ଏଇଠି ରହିବେ, ଜଟଣୀରେ ରହିବେ, ପୁଣି ଠିଆ ହେବେ, ପୁଣି ଜିତିବେ। କଂଗ୍ରେସ ସରକାର ଆସିଲେ ପୁଣି ବଡ଼ ପଦରେ ମନ୍ତ୍ରୀ ହେଇକି ରହିବେ ନା ନାହିଁ? ସେଥିପାଇଁ ମୁଁ ନରସିଂହ ଦାଦାକୁ ବି ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛି ସେଠି ଯେ ସେ ମଧ୍ୟ ଛିଡ଼ା ହେବେ ନାହିଁ, ସେ ମଧ୍ୟ ଛିଡ଼ା ହେଇକିରି ଆସିବେ। ସୁର ଭାଇ ଆଉ ନରସିଂହ ଦାଦା ଛିଡ଼ା ନ ହେବେ, କେମିତି ପୁଣି ଆଗକୁ ଆମେ ବଢ଼ିବା? ତେଣୁକରି ବନ୍ଧୁଗଣ, ଆପଣମାନଙ୍କୁ ମୁଁ ସୂଚାଇ ଦେବାକୁ ଚାହେଁ, କେନ୍ଦ୍ରରେ ଥିବା ବିଜେପି ସରକାର, ମୋଦି ସରକାର ଯିଏକି ବଡ଼ ବଡ଼ ସ୍ୱପ୍ନ ଦେଖେଇଲେ ଭାରତବର୍ଷକୁ, କହିଲେ 2 କୋଟି ଯୁବକୁ ଚାକିରି ଦେବା ବର୍ଷକୁ, ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିଦେବା, ବୁଲେଟ ଟ୍ରେନ୍ ଚଲେଇବା, ସ୍ମାର୍ଟ ସିଟି ତିଆରି କରିବା, କେତେ ଯେ କଥା କହିଗଲେ। ସେତେବେଳେ କଳା ଧନ ଯେତେ ଅଛି 15-15 ଲକ୍ଷ ଟଙ୍କା ଦେଇଦେବୁ ଆପଣମାନଙ୍କୁ କହିଲେ। କୁଆଡ଼େ ଗଲେ ସେ ବିଜେପି? ତାଙ୍କର ଦେଖା ନାହିଁ, 9 ବର୍ଷ ହେଇଗଲା ଶାସନ କ୍ଷେତ୍ରରେ।
ତାଙ୍କର ସାନ ଭାଇ ରହିଛି ଏଠି ବିଜେଡି ସରକାର, ଯାଇକି ବିଜେଡି ବିଜେପି ମିଶିକିରି 2009 ପର୍ଯ୍ୟନ୍ତ ଶାସନ କଲେ ଓଡ଼ିଶାକୁ। ଏଠି ନବୀନ ପଟ୍ଟନାୟକ ସରକାର କହିକରି ଗଲେ 2 ଲକ୍ଷ ଯୁବକକୁ ଚାକିରି ଦେବା କଥା ବର୍ଷକୁ, 314 ବ୍ଲକରେ 35% ଜଳସେଚନ କରିବା କଥା। କୁଆଡ଼େ ଗଲା? ଲକ୍ଷ ଲକ୍ଷ ଯୁବକ ଯୋଉଟା କହୁଥିଲେ ଆଗରୁ, ମୋର ଆଗରୁ ଡକ୍ଟର ଚେଲା କୁମାରୀ, 2,27,000 ପୋଷ୍ଟ ଖାଲି ପଡ଼ିଛି ଯୋଉ ଜାଗାରେ, ଆଜି ପୂରଣ ହେଇପାରି ନାହିଁ। ଆଜି ସ୍କୁଲରେ ଶିକ୍ଷକ ନାହାନ୍ତି, ହସ୍ପିଟାଲରେ ଡାକ୍ତର ନାହାନ୍ତି। ଗତକାଲି ଆଜି ପତ୍ର ପତ୍ରିକାରେ ବାହାରିଛି, ଆପଣମାନେ ଦେଖିଥିବେ, ଗୋଟେ ଝିଅ ବାପାଙ୍କୁ ଧରିକରି 25 କିଲୋମିଟର ଗୋଟେ ଠେଲା ଗାଡ଼ିରେ ଚଲେଇ ଚଲେଇକରି ଯାଇଛି ହସ୍ପିଟାଲକୁ ଯିବା ପାଇଁ। ଇଏ ହେଉଛି ନବୀନ ପଟ୍ଟନାୟକର ଏକବିଂଶ ଶତାବ୍ଦୀର 24 ବର୍ଷ ଶାସନର ମୁଖ୍ୟମନ୍ତ୍ରୀର ଏଇଟା ଓଡ଼ିଶା। ଓଡ଼ିଶାକୁ କେତେ ଦୁର୍ବଳ କରି ରଖିଛନ୍ତି ଆପଣମାନେ ଦେଖନ୍ତୁ। ଯୋଉ ଯୁବକମାନେ 2000 ମସିହାରେ ନବୀନ ପଟ୍ଟନାୟକକୁ ଭୋଟ ଦେଇଥିଲେ, ଆଜି ସେମାନଙ୍କୁ 24 ବର୍ଷ ହେଇଗଲା। ସେମାନେ ଚିନ୍ତା କରୁଥିବେ ଯେ ଆମେ ନବୀନ ପଟ୍ଟନାୟକକୁ ଭୋଟ ଦେଇଥିଲୁ, ଗୋଟେ ଚାକିରି ଖଣ୍ଡେ ପାଇବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଚାକିରି ତ ଦୂରର କଥା, ଲକ୍ଷ ଲକ୍ଷ ଯୁବକ ଓଡ଼ିଶା ମାଟି ଛାଡ଼ିକରି ଆଜି ବାହାରେ ଦୋକାନ ଖୋଜିବାକୁ ଯାଉଛନ୍ତି। ଆଉ ଯେଉଁ ଅବସ୍ଥାରେ ରହୁଛନ୍ତି ସେମାନେ ଖାଦ୍ୟ ଅନ୍ୱେଷଣରେ, ଆପଣମାନେ ଚିନ୍ତା ବି କରିପାରିବେ ନାହିଁ। ଓଡ଼ିଶା ଗୋଟେ ରାଜ୍ୟ ଯେଉଁଟାକି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ହଜାରେ ଇଣ୍ଡଷ୍ଟ୍ରି ଆହ୍ୱାନ ଦିଆହେଇଥିଲା। ଏଇ ମାଟିରୁ, ଆପଣମାନଙ୍କ ମାଟିରୁ ସେ ଜନ୍ମ ନେଇକି ଯାଇଥିଲେ। ଓଡ଼ିଶାରେ ଗୋଟେ ତୀର୍ଥସ୍ଥାନ ଦେଇଥିଲେ ସେ ଜେବି ପଟ୍ଟନାୟକ ମହୋଦୟ। ସେ ସମୟରେ ଯାହା କିଛି ହେଇଥିଲା, ଗୋଟେ ପରେ ଗୋଟେ କଳକାରଖାନାକୁ ବନ୍ଦ କରିବାରେ ଲାଗିଲେ ନବୀନ ପଟ୍ଟନାୟକ ସରକାର। ଏବେ ବର୍ତ୍ତମାନ ଯୋଉଟା କରିବା କଥା, ସେମାନେ ବଡ଼ ବଡ଼ କଥା କହିଥିଲେ। ନିର୍ବାଚନ ଆସିଗଲେ କେବଳ ଯୋଜନା ଉପରେ ଯୋଜନା ଘୋଷଣା କରନ୍ତି। ପିଠା ଯୋଜନା, କାଳିଆ ଯୋଜନା, ଯୁବ ବାହିନୀ ଯୋଜନା, ଆମ ଗାଁ ଆମ ବିକାଶ ଯୋଜନା, ଏବେ ଗୋଟେ ଯୋଜନା କରିଛି ନବୀନ ଓଡ଼ିଶା ଯୋଜନା। ଇଲେକ୍ସନ ବନ୍ଦ, ଯୋଜନା ବନ୍ଦ। ଇଏ ହେଉଛି ନବୀନ ପଟ୍ଟନାୟକ ବିଜେଡି ସରକାର କାମ। ଏତେ ଲୋକ ତ ଚଲେଇଛନ୍ତି ଅଫିସର ରାଜ ଚଲେଇବା ପାଇଁ। ମୁଁ ସୂଚେଇ ଦେବାକୁ ଚାହେଁ ସେ ଲୋକମାନଙ୍କୁ, ଯେଉଁ ଅଫିସର ମାନେ କାମ କରୁଛନ୍ତି ବିଜେପି ଦଳ ପାଇଁ, ହୁସିଆର ହେଇକି ରହନ୍ତୁ। ଆଗାମୀ ଦିନରେ କଂଗ୍ରେସ ସରକାର ଆସିଲେ କାହାକୁ କ୍ଷମା ଦିଆଯିବ ନାହିଁ, ସେ ଅଫିସରମାନଙ୍କୁ ଛଡ଼ାଯିବ ନାହିଁ। ଯଦି ଦମ ଅଛି, ସେମାନେ ରିଜାଇନ୍ କରନ୍ତୁ ଏବଂ ଆସନ୍ତୁ। କିନ୍ତୁ ଓଡ଼ିଶାରେ ଅଫିସର ଶାସନ ଚଲେଇବାକୁ ହେବ ନାହିଁ, ୟା ହେବ ନାହିଁ। ସେଥିପାଇଁ ଆପଣମାନଙ୍କୁ ମୁଁ ସୂଚେଇ ଦେବାକୁ ଚାହେଁ, ବିଭିନ୍ନ ଜିଲ୍ଲା ଗସ୍ତରେ ଯାଇକରି ଆମେ ଦେଖି ଦେଖିକିରି ଆସୁଛୁ, କେଉଁ ପ୍ରକାର ଭାବରେ ଆଜି ମା ମାନେ, ମହିଳାମାନଙ୍କୁ ନିର୍ଯାତନା ଦିଆହେଉଛି, କେଉଁ ପ୍ରକାର ଭାବରେ ଆଜି ଗୋଟେ ପାଣି ଟିକେ ପିଇବା ପାଇଁ ଯେତେବେଳେ ମା ଭଉଣୀମାନେ ଯାଉଛନ୍ତି, ଅଧା କିଲୋମିଟର ବାଟକୁ ଯାଉଛନ୍ତି। ହଜାର ହଜାର ନଳକୂପ ଆଜି ଚାଲୁନାହିଁ। ଜଳସେଚନର ସୁବିଧା ଯେଉଁଟା ବଡ଼ ବଡ଼ କଥା କହୁଥିଲେ, ଆଜି ଚାଷୀ ଆତ୍ମହତ୍ୟା କରି ମରୁଛି। ଆଜି ଚାଷୀ ପାଇଁ କୌଣସି ଜିନିଷ କରିପାରିଲେନି, କଟନୀ ଛଟନୀରେ 5 କିଲୋ 6 କିଲୋ କାଟି ଦେଉଛନ୍ତି। ଭାରତବର୍ଷର ଆୟ ଯଦି ଚାଷୀର ହେଉଥିବ 10,000 ଟଙ୍କା ପାଖାପାଖି, ଓଡ଼ିଶାର ଚାଷୀର ଆୟ ମାତ୍ର 5,000 ଟଙ୍କା। ଯେଉଁ ଓଡ଼ିଶାରେ ଆଜି 16 ଲକ୍ଷ ଲୋକ ଖାଇବାକୁ ପାଉନାହାନ୍ତି, ହେଉଛି ସେ ଓଡ଼ିଶା। ଆଜି ବହୁତ ବଡ଼ ବଡ଼ କଥା କହିଗଲେ ନବୀନ ବାବୁ, ଆସିକରି ଏଠି କହିକିରି ଗଲେ ଆମେ ସବୁ କିଛି କରିଦେବୁ। ଯେଉଁ ଜିଲ୍ଲାକୁ କହିଲେ ଏଇଟା ମୋ ଜିଲ୍ଲା, ମୁଁ ଏଠି ଛିଡ଼ା ହେବି, ଆପଣମାନେ ଖୁସି ତ ଏଥିରେ କ'ଣ ଆମେ ଖୁସି ହେଇଯିବେ? ଲୋକଙ୍କର ପେଟ ଭରିଯିବ ଏଥିରେ? ନବୀନ ବାବୁ ହସିଦେଲେ, ଖୁସି ହେଇଗଲେ ଓଡ଼ିଶାର ଦରିଦ୍ର ଦୂର ହେବ ନାହିଁ। ଲଢ଼େଇ କରିବାକୁ ପଡ଼ିବ ଆପଣମାନଙ୍କୁ ସମସ୍ତଙ୍କୁ। ଆଜି 22 ବର୍ଷ, 24 ବର୍ଷ ହେଇଗଲା, ଓଡ଼ିଶାର କଂଗ୍ରେସ କର୍ମୀମାନେ କଂଗ୍ରେସ ଦଳ ଛାଡ଼ିକରି ଯାଇନାହାନ୍ତି ଏବଂ ହିମାଳୟ ପରି ଆଜି ପର୍ଯ୍ୟନ୍ତ ଆମର କଂଗ୍ରେସ ପଛରେ ଠିଆ ହେଇଛନ୍ତି। ତେଣୁକରି ଆଜି ଓଡ଼ିଶାର ସମସ୍ତ କର୍ମୀମାନଙ୍କୁ, ଲକ୍ଷ ଲକ୍ଷ କର୍ମୀ ଯେଉଁମାନେ ଅଛନ୍ତି, ତାଙ୍କୁ ମୁଁ ସଲାମ କରୁଛି ଏବଂ ତାଙ୍କର ଶକ୍ତିକୁ ନେଇକରି ଆମେ ଲଢ଼େଇ କରିବାକୁ ଯାଉଛୁ 2024 ନିର୍ବାଚନରେ। ବୟୋଜ୍ୟେଷ୍ଠ ନେତୃବୃନ୍ଦମାନେ ଯେଉଁମାନେ ରହିଛନ୍ତି ଗାଁରେ, ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ରାଜଧାନୀ ପର୍ଯ୍ୟନ୍ତ ସମସ୍ତ କଂଗ୍ରେସ କର୍ମୀ, କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସ ପ୍ରେମୀ, କଂଗ୍ରେସ ବନ୍ଧୁମାନଙ୍କୁ ସାଙ୍ଗରେ ନେଇ ଆଗାମୀ 2024ରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେ ଲଢ଼େଇରେ ସମସ୍ତଙ୍କର ଆଶୀର୍ବାଦ ନେଇ, ଓଡ଼ିଶାଙ୍କର ଆଶୀର୍ବାଦ ନେଇ, ଗାଁରୁ ସହର ପର୍ଯ୍ୟନ୍ତ, ରାଜଧାନୀ ପର୍ଯ୍ୟନ୍ତ ସବୁ କଂଗ୍ରେସ କର୍ମୀଙ୍କୁ ସାଙ୍ଗରେ ନେଇ, ଏଇ ଆମର କଂଗ୍ରେସ ପରିବାରକୁ ନେଇ ଯେଉଁ ଲଢ଼େଇ କରିବାକୁ ଆମେ ଯାଉଛୁ 2024, 2024 ନୂତନ ସୂର୍ଯ୍ୟ ଯେତେବେଳେ ହେବ, କଂଗ୍ରେସର ସୂର୍ଯ୍ୟ ହେଇଥିବ ସେତେବେଳେ ଏବଂ ଆଗାମୀ ଦିନରେ 9ରୁ 90 ସକ୍ସେସ୍ ହେବ ଓଡ଼ିଶାରେ, ଓଡ଼ିଶାବାସୀଙ୍କର ଆଶୀର୍ବାଦ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ। ଯେଉଁମାନେ ଏହି ପ୍ରକାର ଭାବରେ ବିଭ୍ରାନ୍ତ କରିବାକୁ ଚାହୁଁଛନ୍ତି, ଯେଉଁ ଲୋକମାନେ ଚାହୁଁଛନ୍ତି ଅଫିସର ରାଜ ଚାଲିବ ବୋଲି, ଯେଉଁମାନେ ଚାହୁଁଛନ୍ତି ଏଠି ତାମିଲ ରାଜ ଚଲେଇ ଦିଆଯିବ ନାହିଁ, ମୁଁ ଆଗରୁ କହିଛି, ଇଏ ହେଉଛି ଓଡ଼ିଶା ମାଟି, ଇଏ ହେଉଛି ଗୋପବନ୍ଧୁ ଦାସଙ୍କର ମାଟି, ଇଏ ହେଉଛି ବକ୍ସି ଜଗବନ୍ଧୁଙ୍କର ମାଟି, ଇଏ ହେଉଛି ବୀର ସୁରେନ୍ଦ୍ର ସାର ମାଟି, ଇଏ ହେଉଛି ମଧୁବାବୁର ମାଟି, ଇଏ ହେଉଛି ଓଡ଼ିଶା। ଯେଉଁ ଓଡ଼ିଶାରେ ଯେଉଁ ଓଡ଼ିଆ ଲୋକମାନଙ୍କର ଐତିହ୍ୟ, ଓଡ଼ିଶାର ପରମ୍ପରା, ଓଡ଼ିଶାର ଗୌରବ ରହିଛି, ଓଡ଼ିଆ ଜାତିର ଟେକ ରହିଛି, ଯେଉଁ ଓଡ଼ିଆମାନେ ସମସ୍ତେ ଏକ ହେଇକରି ଆମେ ରହିଛୁ, ବାହାରୁ ଆସିକରି ଯଦି ଆସିକରି ଆମ ରାଜ୍ୟକୁ କିଏ ଶାସନ କରିବ, ତାହେଲେ କେବେ ବି ଓଡ଼ିଶା ବରଦାସ୍ତ କରିବ ନାହିଁ। ମୁଁ ତେଣୁକରି ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ, ଆମର ଗୋଟେ ଗୋଟେ କଂଗ୍ରେସ କର୍ମୀ ଇଏ ବିଜେପି ଦଳର ମନ୍ତ୍ରୀ ସାଙ୍ଗେ ସମାନ। ସେଥିପାଇଁ ନିଜକୁ କମଜୋର ବୋଲି ଭାବନ୍ତୁ ନାହିଁ। ଏ ଭାବରେ ଯିବା, ଯେଉଁ ଭାବରେ ସୁର ଭାଇ ଯୋଉଟା କହୁଛନ୍ତି ମାଡ଼ି ଚାଲ ଯୋଉଟା କହୁଛନ୍ତି, ସେଇ ହିସାବରେ ଆପଣମାନେ ସମସ୍ତେ 2024 ନିର୍ବାଚନ ପାଇଁ ପ୍ରସ୍ତୁତ ରୁହନ୍ତୁ ଏବଂ ଆଗାମୀ ଦିନରେ ଲଢ଼େଇ କରି କରି ଏଇ ଯେଉଁ ମିଛୁଆ ସରକାର, ଯେଉଁ ଯୁବକମାନଙ୍କର ବିରୋଧୀ ସରକାର, ମହିଳାମାନଙ୍କର ବିରୋଧୀ ସରକାର, ଯୁବକମାନଙ୍କର ବିରୋଧୀ ସରକାରକୁ ପ୍ରତ୍ୟାଖ୍ୟାନ କରି ଆଗାମୀ ଦିନରେ ଓଡ଼ିଶାର ବାସୀଙ୍କର ଆଶୀର୍ବାଦରୁ ସମସ୍ତେ ଏକ ହେଇକରି ଲଢ଼େଇ କରି ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା କରି ଓଡ଼ିଶା ଜନସାଧାରଣଙ୍କର ସେବା କରିବାର କଂଗ୍ରେସ ଦଳର ସୌଭାଗ୍ୟ ହେବ ବୋଲି ମୋର ବିଶ୍ୱାସ। ମୁଁ ଏତିକି କହି ଆପଣମାନଙ୍କଠୁ ବିଦାୟ ନେଉଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆମଙ୍କର ସ୍ନେହ ଶ୍ରଦ୍ଧା କଂଗ୍ରେସ ଦଳ ପ୍ରତି ରହୁ। ମୋର ସାଙ୍ଗରେ କେବଳ ଦୁଇଟା ସ୍ଲୋଗାନ ଦେବେ। ମୁଁ କହିବି ଓଡ଼ିଶାକୁ ଦରକାର, ଆପଣ କହିବେ କଂଗ୍ରେସ ସରକାର। ଓଡ଼ିଶାକୁ ଦରକାର, ଓଡ଼ିଶାକୁ ଦରକାର, ଓଡ଼ିଶାକୁ ଦରକାର। ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନଜୀ, ମଲ୍ଲିକାର୍ଜୁନଜୀ, ଡକ୍ଟର ଚେଲା କୁମାର, ଡକ୍ଟର ଚେଲା କୁମାର। ବହୁତ ବହୁତ ଧନ୍ୟବାଦ। ଜୟ କଂଗ୍ରେସ। ନମସ୍କାର।
ବନ୍ଧୁଗଣ, ଶେଷ ଅବସ୍ଥା। ପୃଥ୍ୱୀରାଜ ପଟ୍ଟନାୟକ, ଚିଲିକାର ଭଉଣୀମାନେ ନ ଖାଇକି ବସିଛନ୍ତି। ଭାଇ, ଆମ ଭଉଣୀମାନେ ସବୁ ଖାଇକି ପଳେଇଲେଣି, କିନ୍ତୁ ଚିଲିକା ଭଉଣୀମାନେ ଗୋଟେ କରତାଳି ଦିଆ ପାଇଁ। ପୃଥ୍ୱୀରାଜ ପଟ୍ଟନାୟକ ଧନ୍ୟବାଦ ଦେବେ। ଆରେ ରେଡି ତ? ଆରେ ମଲା ଭଳିଆ କହୁଛ, ତମେ କଣ ଲଢିବ ବେ? ଆରେ ରେଡି ତ? ଜାତୀୟ କଂଗ୍ରେସ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, କଂଗ୍ରେସ, ଡକ୍ଟର ଚେଲା କୁମାର, ଶରତ ପଟ୍ଟନାୟକ। ହଉ, ପୃଥ୍ୱୀରାଜ ଆସନ୍ତୁ।
ଆଜିର ଏହି ପରିବର୍ତ୍ତନ ସଭାର ସଭାପତି ମହୋଦୟ, ଆମମାନଙ୍କର ଖୋର୍ଦ୍ଧାର ପ୍ରିୟ ଭାଇ, ଜଟଣୀର ବିଧାୟକ ସୁରେଶ ବାବୁ, ଆମ ମଞ୍ଚରେ ଉପସ୍ଥିତ କଂଗ୍ରେସ ସବୁ ନେତୃମଣ୍ଡଳୀ, ଆମ ସମ୍ମୁଖରେ ଅଛନ୍ତି ଏହି ଖୋର୍ଦ୍ଧା ମାଟିର ସବୁ ଭାଇ ଭଉଣୀମାନେ, କଂଗ୍ରେସ କର୍ମୀମାନେ, ଆମ କଂଗ୍ରେସକୁ ଭଲ ପାଉଥିବା ଦୂର ଦୂରାନ୍ତରୁ ଆସିଥିବା ସବୁ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ଅଶେଷ ଅଶେଷ ନମସ୍କାର।